ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୁଖଂ କରୋତି ବାଚାଳಂ ପଙ୍ଗୁଲଂ ହୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମ କଳ୍ପତରୁବର ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତಂ ରସମାଲୟ ମୋର ରସିକା ଭୁବି ଭାବୁକାଃ। ଓಂ ବ୍ୟାସಂ ବସିଷ୍ଠନବତାରଂ ଶକ୍ତିପୌତ୍ରମକଲମଶଂ ପରାଶରାତ୍ମଜଂ ବନ୍ଦେ ସୁଗତାତଂ ତପୋନିଧିଂ। ଓಂ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ହରିବୋଲ, ଜୟ ଜଗନ୍ନାଥ। ବର୍ତ୍ତମାନ ଆତ୍ମଦେବ ବ୍ରାହ୍ମଣ, ସ୍ତ୍ରୀ ହେଲା ଧୁନ୍ଧୁଲି, ପୁଅ ନା ଧୁନ୍ଧୁକାରୀ, ଆଉ ଗୋଟେ ଗାଈର ପୁଅ ଗୋକର୍ଣ୍ଣ। ଏଇ ପାଠଟା ଥିଲା ଗୋକର୍ଣ୍ଣ। ବର୍ତ୍ତମାନ ସେଇଟା ଧୁନ୍ଧୁକାରୀ, ଅତ୍ୟନ୍ତ ଖଳ, ବେଶ୍ୟାସକ୍ତ, ଟଙ୍କା ପଇସା ସବୁ ଯାହା ଥିଲା ସବୁ ଶେଷ। ସେସବୁ କଂସା କିନା ଭଲ ମନ୍ଦ ସିଏ ବି ଗଲା। ତାପରେ ଆଉ କ'ଣ ଅଛି ଯେ କେଉଁଠୁ ପାଇବ? ବୋପାକୁ ବାଡ଼େଇଲା। ବାଡ଼େଇଲା ପରେ କ'ଣ କରିବ? କେଉଁଠି ତ କିଛି ନାହିଁ, କ'ଣ କରିବ? ଗଲା ପଳେଇବା, କେଉଁ ବିଷ ଖାଇକିରି ମରିବି, କୁଆଡ଼େ ଜଙ୍ଗଲକୁ ପଳେଇବି, କ'ଣ କରିକି ଚିନ୍ତା କଲା। ଆସିକି ଗୋକର୍ଣ୍ଣ ଆସିକି ତାକୁ ଉପଦେଶ ଦେଲେ ଯେ କିଛି ଅସୁବିଧା ନାହିଁ, ସଂସାରରେ କେହି କାହାର ଏଇଠି କିଛି ନୁହଁ, ବେକାର ଜିନିଷ। ଆଉ ବର୍ତ୍ତମାନ ତୁମେ ବନକୁ ପଳା ଏବଂ ଭଗବାନଙ୍କୁ ଚିନ୍ତନ କର। ସେ ଯାଇକି ସେଠି କରିବି କ'ଣ, ଏ କଥା ପଚାରିଥିଲେ। ଏଠି ବର୍ତ୍ତମାନ କହିବେ ଗୋକର୍ଣ୍ଣ କ'ଣ କରିବ ଜଙ୍ଗଲକୁ ଯାଇକିରି। ବୋଇଲେ ଦେହେ ଅଦେହେ ଅସ୍ଥି ମାଂସ ରୁଧିରେ ଅଭିମତି ତ୍ୟଜତ୍ୱം। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜାୟା ସୁତା ଦିଶୁ ସଦା ମମତାଂ ବିମୁଞ୍ଚ ପଶ୍ୟାନିଶଂ ଜଗଦିଦଂ କ୍ଷଣଭଙ୍ଗ ନିଷ୍ଠଂ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତି ନିଷ୍ଠ। ସୁନ୍ଦର କଥା। କ'ଣ କରିବୁ? ବୋପା ପଚାରିଲେ କି ଆତ୍ମଦେବ ଗୋକର୍ଣ୍ଣଜୀ ମୋତେ କହିଲେ ବନକୁ ପଳେଇବାକୁ ନା? ହଁ, ସେଠି ଯାଇକି କରିବି କ'ଣ? ମୁଁ ତ କିଛି ଜାଣିନି, ସାଧନା କ'ଣ, ଦିଅଁ କ'ଣ, ଦେବତା କ'ଣ, ଏସବୁ ଜ୍ଞାନ କିଛି ନାହିଁ। କ'ଣ କରିବା ନା ଦେହେ ଅସ୍ଥି ମାଂସ ରୁଧିରେ ଅଭିମତି ତ୍ୟଜତ୍ୱം। କହିଲେ ତ୍ୱଂ ତୁମେ ଦେହେ ଦେହରେ ଅସ୍ଥି ମାଂସ ରୁଧିର ଏଇଥିରେ ତିଆରି ଆଉ କ'ଣ ଶରୀରଟା ମଜା ଅସ୍ଥି ମଜା ମାଂସ ରୁଧିର ଏଇଥିରୁ ହେଇ ଥାଇକିରି ଶରୀର ତିଆରି ହେଇଛି। ଏ ଶରୀର ପ୍ରତି ଯେଉଁ ମମତା ଭାବ ରହିଛି, ଇଏ କେମିତି ସୁସ୍ଥ ରହିବ, ଇଏ ଶରୀରଟା ମୋର, ଇଏ ଭାବକୁ ତ୍ୟାଗ କର। ଶରୀର ସୁରକ୍ଷା ଭାବ, ରକ୍ତ ଅସ୍ଥି ମଜା ମାଂସ ରକ୍ତରେ ତିଆରି ହେଇଥିବା ଶରୀର ପ୍ରତି ମମତ୍ୱ ଭାବକୁ ତ୍ୟାଗ କର। ଆଉ କ'ଣ କରିବୁ ତାହେଲେ? ଜାୟା ସୁତା ଦିଶୁ ସଦା ମମତାଂ ବିମୁଞ୍ଚ ଅଭିମତି। ଏ ଶରୀରଟାକୁ ତୁ ମୁଁ ବୋଲି ଭାବୁଛୁ ତ, ସେ ମୁଁ ଫୁ ଛାଡ଼େ, ଶରୀରଟା ତୁ ନୁହଁ, ତୁ ହେଉଛୁ ଜୀବାତ୍ମା। ତାପରେ ଆହୁରି କ'ଣ, ଆଉ ଗୋଟେ କେତେ ଗୁଡ଼ିଏ ମୋର ବୋଲି ଭାବୁଛୁ, ସେଟା କ'ଣ ନା ଜାୟା ମାନେ ସ୍ତ୍ରୀ, ସୂତା ଝିଅ ପୁଅ, ସୂତା ସୁତ ସୂତା ଇତ୍ୟାଦି ଯାହା ହେଲା, ସୂତା ଦିଶୁ ସଦା ମମତାଂ ବିମୁଞ୍ଚ, ଏଗୁଡ଼ାକ ମୋର ବୋଲି ଭାବୁଛୁ, ଏ ଶରୀରଟାକୁ ମୁଁ ବୋଲି ଭାବୁଛୁ, ରକ୍ତ ଅସ୍ଥି ମାଂସରେ ତିଆରି ହେଇଥିବା ଶରୀରଟାକୁ ମୁଁ ବୋଲି ଚିନ୍ତା କରୁଛୁ, ସେ ଭାବକୁ ଛାଡ଼େ। ତୁ ଆଦୌ ଶରୀର ନୁହଁ, ତୁ ହେଉଛୁ ଜୀବାତ୍ମା। ତାପରେ ଏ ଶରୀରକୁ ସୁଖ ଦେଉଥିବା ସ୍ତ୍ରୀ, କନ୍ୟା, ପୁଅ, ସେ ଯାହା ସବୁ ଏଗୁଡ଼ାକ ସବୁ ମୋର ବୋଲି ଭାବୁଛୁ, ସେ ମୋର ଭାବକୁ ବି ଛାଡ଼େ। କେହି କାହାର ନୁହଁ, ସବୁ ସ୍ୱାର୍ଥ ପାଇଁ ଜଡ଼ିତ, ଯାହା ସ୍ୱାର୍ଥ ପାଇଁ ରହିଛନ୍ତି, କେବଳ ସ୍ୱାର୍ଥ ହାସଲ। ତାପରେ ପଶ୍ୟାନିଶଂ ଜଗଦିଦଂ କ୍ଷଣଭଙ୍ଗ ନିଷ୍ଠମ୍, ଯଦି ଜଗତଟା ଭୋଗ୍ୟ ସାମଗ୍ରୀ ପରିପୂର୍ଣ୍ଣ ହେଇକି ରହିଛି, ଏଠି ବସିକିରି ଭୋଗ କରିବା କଥା ଚିନ୍ତା କରୁ, ତାହା ବି ଭୁଲ। କେମିତି ନା ଦେଖରେ, ପଶ୍ୟ ମାନେ ଦେଖ, ଅନିଶମ ନିରନ୍ତରମ ଇଦଂ ଜଗତ ଗଚ୍ଛତି ଜଗତ। ଜଗତ କହିଲେ କ'ଣ କିରେ ଅର୍ଥ ତାର? ନା ଯେ ଗତିଶୀଳ, ଅନବରତ ଚାଲିଛି, ରହିବାର ନାହିଁ, ପରିବର୍ତ୍ତନ ଚାଲିଛି ମାନେ କ'ଣ? ପରିବର୍ତ୍ତନ ହେଉଛି ଅନବରତ। ତେଣୁ ଦେଖ, ଏ ସଂସାରଟା ପ୍ରତି ମୁହୂର୍ତ୍ତରେ ବଦଳି ଯାଉଛି ରେ। କ୍ଷଣଭଙ୍ଗ ନିଷ୍ଠମ, ଇଏ କ୍ଷଣଭଙ୍ଗୁର, କ୍ଷଣଭଙ୍ଗରେ ୟାର ନିଷ୍ଠା ଅଛି, ଅର୍ଥାତ୍ ଇଏ ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଛି, ଚାଲିବ ଏବଂ ବିନାଶ ଆଡ଼କୁ ଯିବ, କିଛି ରହିବାର ନାହିଁ। ଇଏ ହେଲା ସଂସାର। ତୁ ଶରୀରଟାକୁ ମୁଁ ବୋଲି ଭାବୁଛୁ, ସେ ତୁ ଆଦୌ ଶରୀର ନୁହଁ। ଶରୀରଟା ପାଞ୍ଚ ଭୌତିକ ଜଡ଼ ପଦାର୍ଥ ଗୁଡ଼ାକ ମାଟିରେ ତିଆରି, ମାଟି ପାଣି ପବନ ଏଥିରେ ସବୁ ହେଇଛି, ଆଉ କ'ଣ କାମ ନୁହଁ। ସେ ଭିତରେ ଥିବା ଆତ୍ମାଟା ତୁ ଜୀବାତ୍ମା। ଆଉ ଏ ଯେଉଁ ସ୍ତ୍ରୀ ପିଲାଙ୍କୁ ଧରିକି କହୁଛୁ ସ୍ନେହ ମମତା ମୋର ବୋଲି ଭାବୁଛୁ, ସେଗୁଡ଼ାକ ବି କିଛି କାହାର ନୁହଁ। ସେ ମୋର ଭାବକୁ ଛାଡ଼େ, ମୁଁ ଭାବକୁ ଛାଡ଼େ। ପୁଣି ଏ ଜଗତଟାକୁ ବୋଲି ଯଦି ଭାବୁଥାଉ, ଏ ଜଗତ ତ ଅଛି, ପୁଣି ୟା ଦେହରୁ ରସ ଆସ୍ୱାଦନ କରିବା ନା ନାଇଁ, ଇଏ ବି ନାହିଁ ରେ। ଇଏ ପ୍ରତି ମୁହୂର୍ତ୍ତରେ ଏ ଜଗତଟା ଅନିଶଙ୍କି ନିରନ୍ତରଂ ଇଦଂ ଜଗତ ଗଚ୍ଛତି ଜଗତ, ଯିଏ ଗତିଶୀଳ, ଯିଏ ପରିବର୍ତ୍ତନଶୀଳ, ସେ ଜଗତଟା କ୍ଷଣଭଙ୍ଗ ନିଷ୍ଠମ, କ୍ଷଣଭଙ୍ଗୁର, ପ୍ରତି ମୁହୂର୍ତ୍ତରେ ଇଏ ବିନାଶ ଆଡ଼କୁ ଗତି କରୁଛି, ଏହାର ସ୍ଥିରତା ନାହିଁ। ଜୟ ଜଗନ୍ନାଥ ଯେମିତି ପ୍ରଭୁଙ୍କର। ତେଣୁ ବୈରାଗ୍ୟ ରାଗ ରସିକୋ ଭବ ଭାବ ନିଷ୍ଠ। ତେଣୁ କ'ଣ କରିବୁ ନା ବୈରାଗ୍ୟ ରାଗ ରସିକ, ଯଦି ତୁ ରସବେତ୍ତା ହେଇଯାରେ, ରସିକ ହେଇଯା। କେଉଁ ରସ ନା କୃଷ୍ଣ ରସ, ସେ କୃଷ୍ଣ ରସ ରସିକ ହେଇଯା, ବୈରାଗ୍ୟ ରାଗ ରସିକ, ବୈରାଗ୍ୟ ରାଗ ରସିକ। ଆଉ ତେଣୁ ଏଇ ସଂସାରଟା ନାହିଁ, ସ୍ତ୍ରୀ ପିଲା ନାହିଁ, ଶରୀର ନାହିଁ, ଏଗୁଡ଼ା ରହୁନି କିଛି। ତେଣୁ ଇଏ ଏଗୁଡ଼ାକ ଛାଡ଼ିଦେ, ବୈରାଗ୍ୟ ବିରାଗ ଭାବ ୟା ପ୍ରତି ଯେଉଁ ଅତ୍ୟନ୍ତ ଆସକ୍ତି ଅନୁରକ୍ତ ହୋଇକି ରହିଛୁ, ଏକୁ ଛାଡ଼ି ଦେଇକିରି ବୈରାଗ୍ୟ ରାଗ ରସିକ ହେଇଯା। ବୈରାଗ୍ୟ ପ୍ରତି ଆସକ୍ତି ରଖେ ଏବଂ ରସବେତ୍ତା ହେଇଯା। ବୈରାଗ୍ୟ ରସର ରସକୁ ବୁଝୁ, ଆଉ କ'ଣ ବୈରାଗ୍ୟ ରସବେତ୍ତା ହେଇଯା, ରସ ଜାଣିବା ଲୋକ ହେଇଯା। ବୈରାଗ୍ୟଟା ହିଁ ଠିକ୍ ଜିନିଷ, ଏ କଥା ଭଲ ଭାବରେ ବୁଝୁ। ଭବଭକ୍ତି ନିଷ୍ଠା ଏଗୁଡ଼ା କ'ଣ ମାଗଣା ହେଇଯିବ? ଟିକେ ଭଗବାନଙ୍କ ଚରଣାରବିନ୍ଦରେ ଭାବ ଭକ୍ତି ରହିଲେ ବୈରାଗ୍ୟ ଆସିବ ବାଧ୍ୟ। ଆଉ ଭକ୍ତି ହେଲେ ମା, ଜ୍ଞାନ ବୈରାଗ୍ୟ ତାର ସନ୍ତାନ। ଆଉ ଭକ୍ତି ଆସିଲେ ଜ୍ଞାନ ବୈରାଗ୍ୟ ଦୌଡ଼ିବେ। ଆଉ ତେଣୁ ଭକ୍ତିଟା ଆଗ ଆସୁ ନା। ଭକ୍ତି ବୋଇଲେ କ'ଣ? ଭଜନ କରିବା। ଭଜ ଧାତୁରୁ ଭକ୍ତି ହେଇଛି, ଭଜ ଧାତୁରୁ ତିନି। ତେଣୁ ଭକ୍ତି ଭାବ ଆସିବ କେମିତି? ପ୍ରଭୁ ଧ୍ୟେୟ, ଏକଥା ବୁଝିଲେ ତ। ପ୍ରଭୁ କାହିଁକି ଧ୍ୟେୟ? ଯେତେବେଳେ ଟଙ୍କା ସବୁଠାରୁ ବଡ଼ ଭଗବାନ, ଟଙ୍କା ଭଗବାନ କି ଜୟ କରି ଦୌଡ଼ିଲେ ଟଙ୍କା ମିଳିଲେ ସବୁ ହେଇଯିବ। ଦିଅନ୍ ଦେବତା ଭବ ଭକ୍ତି ଗୁଡ଼ା ଦରକାର କ'ଣ? ନା ନାଇଁ ରେ ବାପା, ସେ ଟଙ୍କା ଫଙ୍କା ଟଙ୍କା କ'ଣ ରହୁଛି? ସିଏ ବି ଅସ୍ଥିର, ସେ ସେଗୁଡ଼ା ବିନାଶଶୀଳ, ସେଗୁଡ଼ା ନାହିଁ। ତେଣୁ ଧ୍ୟେୟ ଧ୍ୟାନ କରିବ, ଧ୍ୟାନ ଚିନ୍ତନ। ତେଣୁ ଭକ୍ତି ପ୍ରତି ନିଷ୍ଠା ରଖେ, ବୈରାଗ୍ୟ ରାଗ ରସିକ ହେଇଯା। ବୈରାଗ୍ୟ ରାଗରେ, ରାଗରେ ଆସକ୍ତି ଅନୁରାଗ, ବୈରାଗ୍ୟ ପ୍ରତି ଅନୁରାଗ ତୋ ରହୁ ଏବଂ ତୁ ସେ ବୈରାଗ୍ୟ ରସ, ବୈରାଗ୍ୟ ରସକୁ ପାଇଯା, ବୈରାଗ୍ୟ ରାଗର ରସିକ ହେଇଯା, ଆଉ ମାନେ ବୈରାଗ୍ୟଯୁକ୍ତ ହେଇଯା। ଭକ୍ତି କରେ, ଭକ୍ତି ଦ୍ୱାରା ବୈରାଗ୍ୟ ବଳେ ଆସିଯିବ। ତାପରେ କ'ଣ କରିବୁ? ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ, ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ, ସର୍ବସ୍ୱ ସାଧୁ ପୁରୁଷାନ ଜହି କାମ ତୃଷ୍ଣାଂ, ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାସୁ ମୁକ୍ତ୍ୱା ସେବା କଥା ରସମୋହ ନିତରାଂ ପିବତ୍ୱଂ। ହରିବୋଲ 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 ହରିବୋଲ। କ'ଣ ଗୋଟେ ପିଇଯା, କ'ଣ ପିଇବୁ? ସେବା କଥା ରସ। ସେବା ମାନେ ପ୍ରଭୁଙ୍କର ସେବା କରେ ଏବଂ ସେଇ ପ୍ରଭୁ କଥା ରୂପକ ଅମୃତ ରସକୁ ନିତରାଂ ପିବ, ସଦା ସର୍ବଦା ପିଉଥାରେ। ମାନେ ଏଇ ଭାଗବତ କଥା, ଶ୍ରୀକୃଷ୍ଣ କଥାକୁ, ଇଏ କଥା କଥା ନୁହେଁ, କଥା ଅମୃତ, ଇଏ ଅମୃତ ରସକୁ ଅନବରତ ପିଉଥା। ଜୟ ଜଗନ୍ନାଥ। ଆଉ କ'ଣ କରିବ? ଧର୍ମಂ ଭଜସ୍ୱ ଦୁ ଡୁ ଧାରଣ ପୋଷଣ ହେବ। ଯିଏ ତତେ ଧରିକିରି ରଖିଛି, ଯିଏ ଥିବାରୁ ତୁ ଅଛୁ ଏବଂ ଧରିକି ରଖିଛି ଖାଲି ନୁହଁ, ପାଳନ ପୋଷଣ କରିକିରି ଜଳ ବାୟୁ ଖାଦ୍ୟ ଦେଇ ପାଳି ପୋଷିକିରି ରଖିଛି, ସେଇ ହେଲେ ଧର୍ମ। ତାଙ୍କୁ ଚିନ୍ତା କରେ ରେ। କିଏ ଧରିକି ରଖିଛି ନା ବ୍ରହ୍ମସତ୍ତା, ସେ ପ୍ରଭୁ। ପ୍ରଭୁ ଧରିକି ରଖିଛନ୍ତି, ପ୍ରଭୁ ଚାଲିଗଲେ ସବୁ ଠୋ ହେଇଯିବ। ତେଣୁ ତାଙ୍କୁ ଭଜନ କର।
ସତତଂ ତ୍ୟଜ ଲୋକ ଧର୍ମାନ। ଆଉ ଏଇ ଯେଉଁ ଲୌକିକ ଧର୍ମ, ଲୌକିକ ଧର୍ମ ମାନେ ସେ ଆମର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ବାପା ମା ସମସ୍ତଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ତାଙ୍କ ପାଇଁ କିଛି କରିବାର ଅଛି ନା? ହଁ, ସେଗୁଡ଼ାକ ହେଲା ଲୋକଧର୍ମ। ତେଣୁ ଲୋକଧର୍ମକୁ ତ୍ୟାଗ କରେ, ସଂସାର ତ ଛାଡ଼ିଦେ, ଆଉ ବୈରାଗ୍ୟ ହେଇଯାଉ। ଲୋକଧର୍ମକୁ ତ୍ୟାଗ କରି ଧର୍ମ ଭଜସ୍ୱ, ଯିଏ ତୋତେ ପାଳି ପୋଷିକି ଧରିକି ରଖିଛନ୍ତି ତାଙ୍କୁ ବି ଭଜନ କରେ। ସେବସ୍ୱ ସାଧୁ ପୁରୁଷାନ। ଆଉ କ'ଣ କରେ ନା, ଭଗବାନଙ୍କୁ ସିଧାସଳଖ ତ ପାଇପାରିବନି, ତେଣୁ ଆଗ ସାଧୁ ପୁରୁଷାନ ସେବସ୍ୱ, ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ ଭଗବତ ସତ୍ତାକୁ ଅନୁଭବ କଲେଣି, ଭଗବାନଙ୍କ ସମ୍ପର୍କରେ ଜ୍ଞାନ ଯେଉଁମାନଙ୍କର ଅଛି, ସେମାନଙ୍କୁ ସେବସ୍ୱ, ସେମାନଙ୍କର ସେବା କର। ତାଙ୍କ ସାଙ୍ଗରେ ତାଙ୍କ ପଛରେ ଗୋଡ଼େଇଲେ ତାଙ୍କଠାରୁ ବୈରାଗ୍ୟ ଜ୍ଞାନ କିଛି ତୁ ପାଇଯିବୁ, ଯାହାଫଳରେ ଭକ୍ତି ମଧ୍ୟ ମଜବୁତ ହେବ ଏବଂ ଭଗବାନ ମିଳିବେ। ତେଣୁ ଭଗବାନ ବି କହୁଛନ୍ତି, ମୋର ନିଜ ଲୋକ ବା ପାଖ ଲୋକ ସମ୍ପର୍କ ଦେଇକି ତୁ ମୋ ଆଡ଼େ ମାଡ଼ିଆ ବୋଇଲେ ତୋର ବାଟ ସୁଗମ ହେବ, ଆଉ ବାଟରୁ ହଟିଯିବୁନି। ବା ବାଟ କଣ୍ଟା ହେଇ ଭିତରେ ପଶି ହେବନି, ଯାଇ ହେବନି ବୋଲି ଖସିବୁନି। ଯଦି ସାଧୁ ସମ୍ପର୍କ ରଖିକିରି ଆଗେଇ ଚାଲିବୁ ତାହେଲେ ମାଡ଼ି ଚାଲ, ହେଇଯିବ। ତ୍ୟଜ କାମ ତୃଷ୍ଣା ଜହି, କାମ ତୃଷ୍ଣା, କାମନା ବାସନା, ସାଂସାରିକ ଜିନିଷ ପାଇବାର ଅଭିଳାଷ, ତୃଷ୍ଣା ପାଇବା ଇଚ୍ଛା ସବୁ ଛାଡ଼ିଦେ। ଲୋକଧର୍ମକୁ ଛାଡ଼େ, ସଜ୍ଜନ ସାଧୁ ସନ୍ଥ ଯିଏ ଭଗବାନଙ୍କର ପାଖ ଲୋକ ତାଙ୍କୁ ସେବା କରେ ଏବଂ ଧର୍ମକୁ ମାନେ ଭଗବାନ ଯିଏ ତୋତେ ଧରି ରଖିଛନ୍ତି, ଯିଏ ଥିବାରୁ ତୁ ଅଛୁ, ତାଙ୍କ କଥା ବୁଝୁ। ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା, କେଉଁ ଲୋକ କ'ଣ ଦୋଷ କଲା, ତା କାହାର କ'ଣ ଗୁଣ ଅଛି, କାହାର ଦୋଷ, ସେଗୁଡ଼ାକ ଆମର ଚିନ୍ତା କରିବାର ବିଷୟ ନୁହେଁ। ଗୁଣ ଚିନ୍ତା କରିବା କଥା ବୋଇଲେ ଭଗବାନ ତ ସମସ୍ତ ସଦ୍ଗୁଣର ମାଲିକ ନା, ତାଙ୍କୁ ଚିନ୍ତା କରୁନୁ। ଗୁଣର ଯିଏ ମାଲିକ, ଗୁଣ ଆଉ କେଉଁଠି, ତାଙ୍କର ତ ସବୁ ତ ସଦ୍ଗୁଣ ଅଛି, ଆଉ କ'ଣ, ତେଣୁ ତାଙ୍କ କଥା ଚିନ୍ତା କରେ। ଆଉ ଇଏ ଲୋକଙ୍କର ଗୁଣ ଦୋଷ କ'ଣ ଦେଖୁଛୁ? ସମସ୍ତଙ୍କର ତ ଦୋଷ। ବର୍ତ୍ତମାନ କଳିଯୁଗର ପ୍ରତ୍ୟେକ ମାନବ ଦୋଷଯୁକ୍ତ, କେବଳ ଗୁଣଟିଏ କ'ଣ ଅଛି କାହା ପାଖରେ? କିଛି ଗୁଣ ନାହିଁ। ହେଲା କାହାର କ'ଣ ଗୁଣ ଅଛି ଅବା, ସେ ଗୁଣ ଦୋଷ, ଅନ୍ୟର ଗୁଣ ଦୋଷ ବିଚାର କରିବା ଆମର ସେ ଅଧିକାର ନାହିଁ। ଯାହା କରିବା ଦ୍ୱାରା ପାପ ଗଣ୍ଠୁଲି ମଜବୁତ ହେବ, ତାର ଆବଶ୍ୟକ କ'ଣ ଅଛି? ହରି କଥା ଛାଡ଼ିକିରି ବେକାର। ତେଣୁ ଅନ୍ୟର ଦୋଷ ଗୁଣ ଚିନ୍ତା କରିବା ଅତି ଶୀଘ୍ର ଛାଡ଼ିଦେ। ସେବା କଥା ରସ ବହୁ, ଭଗବାନଙ୍କର ସେବା କର ଏବଂ ସେଇ ଭଗବତ କଥାମୃତ ରସକୁ ନିତରାଂ ପିବତ୍ୱം ଅନବରତ ପିଇ ଚାଲେ। ସେ ଭାଗବତ କଥା, କୃଷ୍ଣ କଥାକୁ ଅନବରତ ପାନ କରି ଚାଲରେ, ସେ କଥା ହେଉଛି ଅମୃତ। ଏତିକି ହେଲା ପାଠ। ଏମିତି କଲେ ଯାଇକିରି ଭଗବାନଙ୍କୁ ପାଇଯିବୁ। ଏବଂ ସୁତୋକ୍ତି ବଶତୋପି ଗୃହಂ ବିହାୟ ଜାତୁ ବନମ ସ୍ଥିରମତି ଆରଗତ ଷଷ୍ଠୀ ବର୍ଷ ଯୁକ୍ତ ହରେ ରନିଦିନମ ପରିଚର୍ଯ୍ୟୟାସौ ଶ୍ରୀକୃଷ୍ଣମାପ ନିୟତଙ୍ଗ ଦଶମସ୍ୟ ପାଠାଗତ। ତାହେଲେ କ'ଣ କଲେ? ଏବଂ ସୁତୋକ୍ତି ବଶାତୋପି, ଏଇ ପ୍ରକାର ପୁଅ ଗୋକର୍ଣ୍ଣଙ୍କର ଉକ୍ତି ମାନେ ବଚନକୁ ଗ୍ରହଣ କରିଗଲେ। କିଏ ସେ? ପିତା ଆତ୍ମଦେବ, ତାର ବଶବର୍ତ୍ତୀ ହେଇଗଲେ। ତେଣୁ ସେ କହିଲେ ଘର ଛାଡ଼ିକିରି ପ୍ରଭୁ ସେବାରେ ଲାଗିଯା, କୃଷ୍ଣ କଥାରସ ଅନବରତ ପାନ କର, ଜ୍ଞାନ ଭକ୍ତି ଏବଂ ଜ୍ଞାନ ବୈରାଗ୍ୟ କେମିତି ହେବ ସେ ବ୍ୟବସ୍ଥା କର, ସାଧୁ ସନ୍ଥଙ୍କର ସେବା କର, ତୋତେ ଯିଏ ଧରିକି ରଖିଛି, ଯିଏ ଥିବାରୁ ତୁ ବଞ୍ଚିଛୁ ତାଙ୍କୁ ଚିହ୍ନି। ଜୟ ଜଗନ୍ନାଥ। ପ୍ରତ୍ୟେକ ଲୋକର କର୍ତ୍ତବ୍ୟ ବି ଏହା। କିନ୍ତୁ ମୁଁ ବଞ୍ଚିଛି କେମିତି ସେଇଟାକୁ କିଏ ଚିନ୍ତା କଲା? ଯିଏ ତୁମକୁ ବଞ୍ଚେଇକି ରଖିଛି ସିଏ ତାଙ୍କୁ ତେମେ ମାନୁନ। ହେ ପ୍ରଭୁ, ସେ ନାହାନ୍ତି କିଛି ନାହିଁ, ପ୍ରଭୁ କ'ଣ କରୁଛନ୍ତି ଏଠି? କି ତୁ ତ ବଞ୍ଚିଛୁ, ସେ କଥା ସେଇଟା ତ ପ୍ରଭୁ କରିଛନ୍ତି, ଆଉ କ'ଣଟା କରନ୍ତେ? ତୁ ବଞ୍ଚିବା କାମଟି ପ୍ରଭୁ କରୁଛନ୍ତି। ତାପରେ ଏଇ ପ୍ରକାର ନିଜର ପୁଅର କଥାକୁ ଶୁଣି ଗୃହ ବିହାୟ ଘର ଦ୍ୱାରା ଛାଡ଼ିଦେଲା। ଜାତୁ ବନମ ବନରେ ଯାଇକି ପହଞ୍ଚିଲା। ସ୍ଥିରମତି, ବୁଦ୍ଧି ବି ସ୍ଥିର ହୋଇଗଲା। ସଂସାର ପ୍ରତି ଆସକ୍ତି ରହିଲେ ବୁଦ୍ଧି ବିଚଳିତ ହେବ।
ସଂସାର ଯଦି ଗୋଇଠା ମାଡ଼ କଲା, ପୁଅ ବାଡ଼େଇ ପିଟିକି ଚଳିଲାଣି, ସମ୍ପତ୍ତି ଆଉ ନାହିଁ ଗୋଟିଏ ପଇସା, ଭିକ ମାଗିଲେ ଖାଇବ। ଆଉ ତେଣୁ ସଂସାର ପ୍ରତି ଆସକ୍ତିଟା କ'ଣ ରହିବ? ତେଣୁ ସଂସାର ଯେତେବେଳେ ଗୋଇଠା ମାଡ଼ ଦେବ ସେତିକି ଲୋକ ଠିକ୍ ବୁଝିବ ନ, ସେଇଟା ନହେଲା ପର୍ଯ୍ୟନ୍ତ ସହଜରେ ବୁଝି ହୁଏନି। ସଂସାର ଯେତେବେଳେ ପିଟିବ ପକେଇକି, ମଦ ଖାଇବା ବି ପୁଅର ପଇସା ଦରକାର, ତାର ରୋଜଗାର ନେଇ ପିଟିବ, ଆସିକି ପିଟିବ, ଆଉ କ'ଣ ଟଙ୍କା ଜମିକିରି ଟଙ୍କା ମୁଁ ଖର୍ଚ୍ଚ କରିବି, ଦେ ବେଗେ, ନଦେଲେ ମାଡ଼। କ'ଣ କରିବ ସେସବୁ? କହିଲା ଭଲ ପଇସା ରଖିଥିଲି, ଚାଲ ପଳେଇବା ଘର ଛାଡ଼ିକିରି। ଆଉ ପଳେଇବ ପଳେଇବ ପଳେଇବ, ମାଡ଼ ଖାଇଲେ ରହିବ କେଉଁଠି? ସ୍ଥିରମତି ମାଡ଼କୁ ମହାଦେବ ଦଣ୍ଡି ବୋଲି କହନ୍ତି। ତେଣୁ ସିଏ ମାଡ଼ ଖାଇଲେ ଆଉ ରହିବ? ବାଡ଼େଇ ପିଟି ହେଇକି ପଳେଇବ। ତେଣୁ ବୁଦ୍ଧିକି ସ୍ଥିର ହେଇଗଲା ତାର, ଯେହେତୁ ପୁଅ ବାଡ଼େଇଲା, ପୁଅ ମାଡ଼ ଖାଇକିରି ବୁଦ୍ଧି ସ୍ଥିର ହେଇଗଲା। ସ୍ଥିରମତି ଗତ ଷଷ୍ଠୀ ବର୍ଷ, 60 ବର୍ଷ ହେଇଯାଇଥିଲା, 60 ବର୍ଷ ସେତେବେଳକୁ ହେଇଯାଇଥିଲା। ତେଣୁ ସଂସାର ବେଳେ ଛାଡ଼ିବା ଦରକାର ଥିଲା। 50 ବର୍ଷରୁ ଛାଡ଼ିବା କଥା, 10 ବର୍ଷ ପୁଣି ପଳାଇଲାଣି। ତେଣୁ ପୁଅ ମାଡ଼ରେ ସଂସାର ଛାଡ଼ିଗଲା। ଆଉ ବାଡ଼ିଆ ଖାଇଲେ ସଂସାର ରହିବ? ଭଳେ ଛାଡ଼ିକି ପଳେଇବ କି ଦେଇକି ରହିବ କୁଆଡ଼େ? ତାପରେ କ'ଣ କଲା? ଯୁକ୍ତ ହରେ ଅନୁଦିନମ ପରିଚର୍ଯ୍ୟାସୌ ଅସୌ ଆତ୍ମଦେବ ବ୍ରାହ୍ମଣ। ଅସୌ ମାନେ ଏଇ ସେଇ ଯେଉଁ ଆତ୍ମଦେବ ବ୍ରାହ୍ମଣଟା ହରେ ହେ ପରିଚର୍ଯ୍ୟୟା, ଭଗବାନ ଶ୍ରୀକୃଷ୍ଣଙ୍କର ସେବା କାର୍ଯ୍ୟରେ ଅନୁଦିନମ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତିଦିନ ପ୍ରଭୁଙ୍କ ସେବାରେ ଲାଗିଗଲା। ଏବଂ ନିୟତମ ଦଶମସ୍ୟ ପାଠାତ୍, ଏବଂ ଭାଗବତ ପାଠ ବି ଗଲା। ଖାଲି କହୁଛନ୍ତି ଦଶମ ସ୍କନ୍ଧଟି ପଡ଼ିଲା। ହଁ ହଉ, ଦଶମ ସ୍କନ୍ଧ ବୋଇଲେ କୃଷ୍ଣ ଲୀଳା। ପ୍ରଥମ ଦଶମର ପ୍ରଥମରୁ କୃଷ୍ଣଙ୍କର ଆବିର୍ଭାବ 4 ଅଧ୍ୟାୟରେ। ସେ ଆବିର୍ଭାବ ହେବା ପାଇଁ ଯେଉଁ ପୂର୍ବ ପ୍ରସ୍ତୁତି, ତାପରେ ଆବିର୍ଭାବ ହେଲେ ସେଠୁ ତାଙ୍କର ଖେଳା ଲୀଳା, ପୁତନା ମଧ୍ୟ 1 ନମ୍ବରରେ ସେଠୁ ଚାଲିଲା ସବୁ। ଆଉ କ'ଣ ଏଇଗୁଡ଼ିକ ଦଶମରେ ବର୍ଣ୍ଣନା ହେଇଛି। 90 ଅଧ୍ୟାୟ ଦଶମଟା ସବୁଠାରୁ ବଡ଼। ଏବଂ ସିଏ ଦଶମ ସ୍କନ୍ଧର ପାଠ କରି କରି ଭଗବାନଙ୍କ କୃଷ୍ଣଙ୍କର ସେବାରେ ଲାଗିଲା ଏବଂ ଶେଷକୁ କୃଷ୍ଣ ପ୍ରାପ୍ତ ହେଲା। ଶ୍ରୀକୃଷ୍ଣଙ୍କ ଆପ ସଦାସର୍ବଦା ଭଗବାନଙ୍କର ସେବା କରିକିରି ଭାଗବତ ପାଠ କରୁଥିବା ହେତୁରୁ ଭଗବାନ ମିଳିଗଲେ। ଆଉ କ'ଣ ସୁନ୍ଦର କଥା, କାହାକୁ ନା ଆତ୍ମଦେବକୁ। ତାପରେ ଏଇଟା ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟେ ବିପ୍ରମୋକ୍ଷ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଆସିଗଲେ ଧୁନ୍ଧୁକାରୀର ପ୍ରେତଯୋନି ପ୍ରାପ୍ତି ଓ ସେଥିରୁ ଉଦ୍ଧାର। ତାପରେ ଧୁନ୍ଧୁକାରୀ କଲା କ'ଣ? ବୋପା ସିନା ବାଡ଼ିଆ ଖାଇକିରି ଗଲା, ମାଟା ପୁଣି ଥିଲା, ତାକୁ ଆକ୍ରମଣ କରିବା। ତେଣୁ ସୁତ ଉବାଚ, ଗୋଟେ ତ ମଲା, ଆଉ ଗୋଟେ ବଞ୍ଚିଥିଲେ କେମିତି ହେବ, ସିଏ ବି ଯାଉ। ତେଣୁ ସୁତ ଉବାଚ ପିତର୍ଯୁପରତେ ତେନ ଜନନୀ ତାଡ଼ିତା ଭୃଷ। ସିଆ ସମାନ ସିଆ ଲେଖା ହେଇଛି ପରା। ପିତରି ଉପରତେ ବାପ ବାଡ଼ିଆ ଖାଇ ଚାଲି ଯାଆନ୍ତେ ଜଙ୍ଗଲକୁ ଯାଇକି କୌଣସି ତାଙ୍କ କଥା ସିଏ କଲେ ଏବଂ ଭଗବାନଙ୍କୁ ଡାକିକି ମୁକ୍ତି ହେଇଗଲେ। ତେନ, ତେନ ମାନେ ଧୁନ୍ଧୁକାରୀ ସେ ପୁଅ ଦ୍ୱାରା ତୃତୀୟ ବିଭକ୍ତି ହେଇଛି, ସେ ପୁଅ ଦ୍ୱାରା ଜନନୀ ଭୃଷଂ ତାଡ଼ିତା। ଆଉ ବାଟା ଥିଲା ବୋଲି ବାପା ମାଡ଼ ସିଏ ଖାଉଥିଲା, ସିଏ ଯେତେବେଳେ ଚାଲିଲା ମାଟାକୁ ପିଟିଲା, ଆଉ କ'ଣ ତାଡ଼ିତା ମାନେ ବାଡ଼େଇବା। ତେଣୁ ମାଆକୁ ପିଟିଲା ପକେଇକିରି ଆଉ କୋ ବିତ୍ତମ, କେଉଁଠି ଟଙ୍କା ପଇସା ଲୁଚେଇକି ଥୋଇଛୁ ଦେ, ତୋର ସୁନା ଅଳଙ୍କାର ସବୁ ଥିଲା ନା ନାଇଁ, ଗୁଡ଼େ କୋଉଠି ଲୁଚା ଲୁଚିକି ରଖିଛୁ ନା, ଆଉ ଦେଇଦେ ବେଗେ ଦେଇ ପକା, ନହେଲେ ବାଡ଼େଇକି ହଗେଇବି। କୋ ବିତ୍ତଂ ତିଷ୍ଠତି ବ୍ରୁହି, କେଉଁଠି ଲୁଚେଇକି ରଖିଛୁ ଟଙ୍କା ପଇସା କି ସୁନା ରୂପା, ବେଗେ କହ, ବ୍ରୁହି କହିଦେ। ହରିଷ୍ୟେ ଲତୟା ନଚେତ୍, ଯଦି ନ କହିବୁ ବାଡ଼େଇକିରି ମାରିଦେବି। ଇତି ତଦ୍ ବାକ୍ୟ ସନ୍ତ୍ରାସାତ୍ ଜନନ୍ୟା ପୁତ୍ର ଦୁଃଖିତ। ଏଇ ପ୍ରକାର ତାର କଥା ଶୁଣି ମାଡ଼ ଇଆଡ଼େ ଖାଇସାରିଲାଣି, ମରିବାଟା ବାକି ରଖିଛି, ମାରିନି କିନ୍ତୁ ବାଡ଼େଇଲାଣି। ଏଇ ଘଟଣା। ତାପରେ ଏଇ ପ୍ରକାର ତା କଥା ଶୁଣିକିରି ସେ ଦେଖିଲା ଏଇଟା ମାରିଦେବାରେ ଅସୁବିଧା କ'ଣ ଅଛି, ମଦୁଆଟା କେତେବେଳେ ହାଣିଦେବା ଆସିକି ନାଇଲୋ ବୋପା। ତେଣୁ ପୁତ୍ର ଦୁଃଖରେ ଦୁଃଖିତ ହେଇକିରି କୂପେ ପାତଃ କୃତୋ ରାତ୍ରୌ ତେନ ସା ନିଧନଂ ଗତା। କହିଲା ଆଉ ୟାଠୁ ବାଡ଼ିଆ ଖାଇକିରି ମରିବା ଦରକାର କ'ଣ, ରାତିରେ ଲୁଚିକିରି କୂଅ ମଧ୍ୟରେ ଗଲା ପଡ଼ିକି ଡେଇଁ ପଡ଼ିଲା, ଗଲା କାମ ଶେଷ। ଆଉ ହବ ସେ ଭିତରେ ଠୋଠା ହେଇକି ମରିବି ଆଉ କ'ଣ। ତେଣୁ କୂଅରେ ପଡ଼ିକିରି ରାତି ରାତି ପ୍ରାଣତ୍ୟାଗ କରିଦେଲା। ଗୋକର୍ଣ୍ଣ ତୀର୍ଥଯାତ୍ରାର୍ଥମ ନିର୍ଗତ ଯୋଗ ସଂସ୍ଥିତ। ଗୋକର୍ଣ୍ଣ ସଦା ସର୍ବଦା ପ୍ରାଣାୟାମ ଅଭ୍ୟାସ କରି, ଯୋଗାଭ୍ୟାସ କରି ଆତ୍ମା ପରମାତ୍ମାଙ୍କ ସହିତ ଏକାକାର କରିବାର ବ୍ୟବସ୍ଥାରେ ସେ ଥିଲେ। ସେ ଦେଖିଲେ ଯେ ଇଏ ବୋପା ମଲା, ମା ବି ମଲା, ଏଇଟା ମଦୁଆଟା, ତେଣୁ ଏଇ ଘରେ କ'ଣ ମୁଁ ଆଉ ରହିବି? ଚାଲିଲେ ତୀର୍ଥ କରିବା ପାଇଁ। ତୀର୍ଥଯାତ୍ରାର୍ଥମ ନିର୍ଗତ, ନିର୍ଗତ ହେଲେ ବାହାରି ପଡ଼ିଲେ, ଘର ଛାଡ଼ିକି ତୀର୍ଥଯାତ୍ରାରେ ବାହାରିଲେ। ନ ଦୁଃଖ ନ ସୁଖ ତସ୍ୟ ନ ବୈରୀ ନାପି ବାନ୍ଧବ। ତାଙ୍କର ସୁଖ ନାହିଁ, ଦୁଃଖ ନାହିଁ, ଶତ୍ରୁ ନାହିଁ, ମିତ୍ରଭାବ କିଛି ତାଙ୍କର ନାହିଁ, କୌଣସି କାମନା ବାସନା ତୃଷ୍ଣା କିଛି ତ ନାହିଁ। କେବଳ ଭଗବାନ ଏକମାତ୍ର ସେବ୍ୟ, ଏ କଥା ସେ ବୁଝିଥିଲେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ତାଙ୍କ ସାଧନା ଜାରି ରଖିଥିଲେ। ସୁଖେ ଦୁଃଖେ ସମୟ କୃତ୍ୱା ଲାଭା ଲାଭ ଜୟା ଜୟौ, ଗୀତା କହିଛନ୍ତି। ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ, ୟାକୁ ଯିଏ ସମଭାବରେ ଦେଖିଲା, ସେ ହେଲା ସମଭାବ ହିଁ ଈଶ୍ୱର, ଈଶ୍ୱର ଭଗବାନ। ଆଉ ଭଗବାନ ତ ସମଭାବାପନ୍ନ। ଆଉ ଶତ୍ରୁ ମିତ୍ର ଭାବ ତାଙ୍କର ନାହିଁ, ସୁଖ ନାହିଁ କି ଦୁଃଖ ନାହିଁ, କିଛି ତ ନାହିଁ ତାଙ୍କ ପାଖରେ। ଆଉ ତେଣୁ ସେଇ ସ୍ଥିତିକି ଗଲେ ତମେ ଭଗବାନଙ୍କୁ ପାଇବ। ତେଣୁ ଗୋକର୍ଣ୍ଣଙ୍କର ସେଇ ପ୍ରକାର ସ୍ଥିତି ଥିଲା। ତେଣୁ କ'ଣ କଲେ, ସେ ଘର ଦ୍ୱାର ଛାଡ଼ିକି ତୀର୍ଥ କରିବାକୁ ପଳେଇଲେ। ଧୁନ୍ଧୁକାରୀ ଗୃହେ ତିଷ୍ଠନ୍। ଧୁନ୍ଧୁକାରୀ ହେଲେ ରଜା ହେଇଗଲା, ଆଉ କ'ଣ, ଆଉ କହିବାକୁ କେହି ନାହିଁ। ବାପା ମଲା, ମା ମଲା, ଭାଇ ତ ପଳେଇଲେ, ସେ ତ ଜ୍ଞାନୀ ଲୋକଟା। ଅତିଷ୍ଠତ ପଞ୍ଚ ପଣ୍ୟବଧୂବୃତ। ଏକୁଟିଆ ରହିଲା କି ନା, ପଞ୍ଚ ପଣ୍ୟବଧୂ। ପଣ୍ୟବଧୂ ବୋଇଲେ ଟଙ୍କା ଦେଇକରି କିଣି ହେବ। ଏଇ ପ୍ରକାର ପାଞ୍ଚଟି ବୋହୂ ପିଲା, ମାତ୍ର ପାଞ୍ଚଟି, ଯେଉଁମାନେ ଟଙ୍କା ଦେଇକରି କିଣି ହେବେ, ଟଙ୍କା ଦେଲେ ସବୁ ହେଇଗଲା। ତେଣୁ ଏଇ ପ୍ରକାର ପାଞ୍ଚ ମୂର୍ତ୍ତି ରଖିକିରି କ'ଣ କଲା, ଅତ୍ୟୁଗ୍ର କର୍ମକର୍ତ୍ତା ଚ। ଏଗୁଡ଼ା ପୋଷିବ କେମିତି? କ'ଣ ରୋଜଗାର ଅଛି ନା କ'ଣ? ବୋପାର ସମ୍ପତ୍ତି ଥିଲା, ସେଟା ତ ସବୁ ସରିଲାଣି। ତେଣୁ କ'ଣ କଲା, ଅତି ଉଗ୍ର କର୍ମ, ଭୟଙ୍କର କର୍ମ, ମାନେ ମାରିବା କାଟିବା ଏଇସବୁ କର୍ମ କରି କୌଣସି ପ୍ରକାର ଟଙ୍କା ରୋଜଗାର କଲା। ତତ୍ ପୋଷଣ ବିମୂଢ଼ ଧୀଃ। ଏକୁଟିଆ ଖାଇକିରି ରହିବା ଗୋଟେ କଥା, ପାଞ୍ଚଟା ସ୍ତ୍ରୀ, ଏ ଜଣେ ଛଅ ଜଣ ଖାଇବେ କ'ଣ ସହଜ କଥା? କିଛି ପଇସାଟିଏ ନାହିଁ। ତେଣୁ ଅନ୍ୟାୟରେ ମାରି ହାଣିକିରି ଟଙ୍କା ରୋଜଗାର କରିବା ବ୍ୟବସ୍ଥା କଲା। ଏକଦା କୂଳଟା ତାସ୍ତୁ ଭୂଷଣାନି ଅଭିଲିପ୍ସବ। ଦିନକର କଥା, ଏଗୁଡ଼ା ତ କୂଳଟା ଗୁଡ଼ାକ କୂଳ କଳଙ୍କିନୀ, ୟାଙ୍କର କ'ଣ ଅଛି, ପଇସା ପାଇଲେ ତାଙ୍କ ବାଟରେ ଚାଲିବେ ଯୁଆଡ଼େ। ତେଣୁ ଏମାନେ କ'ଣ କଲେ, ଭୂଷଣାନି ଅଭିଲିପ୍ସବ କହିଲେ, ହେ ଆମ ଦେହରେ ଅଳଙ୍କାର ଖଣ୍ଡେ ନାହିଁ, କ'ଣ ଗୋଟେ କୁଆଡ଼ୁ ଚୋରି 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 ଫୋରି କରିକି ଆଣିକିରି ଖାଇବାକୁ ଗଣ୍ଡେ ଦେଇକିରି ଖାଇଲେ ଆମକୁ ରଖିଛି ନା, ଆମକୁ ଅଳଙ୍କାର ପତ୍ର ଦରକାର। ଗୋଟେ ଗୋଟେ ସୁନାରେ ମାଳି ଖଣ୍ଡେ, କାନରେ ଟିକେ କ'ଣ ଲଗେଇବା, କେଉଁଟା ସ୍ତ୍ରୀ ଲୋକ ଗୁଡ଼ାକର ସାଧାରଣ ଧର୍ମ ତାଙ୍କର, ସେ କିଛି ଗୋଟେ ଲଗେଇବା ତାଙ୍କୁ ଦରକାର। ତେଣୁକରି କହିଲେ ଆମର ଏଠି ଆଣିକିରି ଖାଲି ଖାଇବା ପିଇବାକୁ ଦେଇକି ଆମକୁ ରଖିଛି ହେବନି, ଅଳଙ୍କାର ପତ୍ର ଆମକୁ ଦରକାର। ତେଣୁ କ'ଣ କଲେ, ତଦର୍ଥମ ନିର୍ଗତୁ ଗେହାତ। ତେଣୁ ତାକୁ କହିଲେ ଦେଖ ଆଉ କିଛି ଅଳଙ୍କାର ପତ୍ର ଖଣ୍ଡେ ଖଣ୍ଡେ କ'ଣ ଆମେ ବି କର, ନହେଲେ କେମିତି କ'ଣ କରିବା। ତେଣୁ ସେ କହିଲେ ଠିକ୍ ଅଛି ହେବ। ତେଣୁ ଗେହାତ ନିର୍ଗତ, ପଳେଇଲା ଘରୁ। ଆଉ ଟକାୟତ କଲେ ତ ହେବ। କାମାନ୍ଧ ମୃତ୍ୟୁମସ୍ମରନ, ସେ ଏତେ କାମାତୁର ଥିଲା ଯେ, ଆଉ ମଦୁଆ ତ କାମାତୁର ହେବ ମଧ୍ୟ, ଆଉ ମଦ ସ୍ତ୍ରୀ ଏଥିରୁ ଗୋଟେ ତା କାମ ସିଏ। ତେଣୁ କାମାତୁର ହେଇକି, କାମାତୁର ମାନେ ନହେଲେ ସେ ସ୍ତ୍ରୀ କଥା ଶୁଣିନଥାନ୍ତା କି ଅଳଙ୍କାର ଆଣିବି କେଉଁଠୁ, ଆମେ ତ ଖାଇକିରି ବଞ୍ଚିବା କଷ୍ଟକର, ମୁଁ କେଉଁଠୁ ଚୋରି କରିକି ଆଣିଲେ ଖାଇବା, ଆଉ ଏଇ ଅଳଙ୍କାର ପତ୍ର ପୁଣି କ'ଣ କରିବି କଥା କହିଥାନ୍ତା। ସେ କିଛି କହିଲାନି, ଯାହା ସିଏ କହିଲା ଯେ ଆଜ୍ଞା ଆଣିବା, ଆଉ ଏମିତି ଚିନ୍ତା କରିକିରି, କିନ୍ତୁ ତା ଭିତରେ ତାର ଯେ ମୃତ୍ୟୁ ଥିଲା ଏ କଥା ସିଏ ବୁଝିପାରିଲାନି। ମାନେ ଏଇ ଅଳଙ୍କାର ପତ୍ର ଭଲ ମନ୍ଦ ଆଣିକିରି ଜମେଇ ଦେବା ଫଳରେ ତାର ମୃତ୍ୟୁ ହେଲା ତାହାରି ଦ୍ୱାରା, ସେ କଥା ସିଏ ଜାଣିପାରିଲା ନାହିଁ, ନିଜ ମୃତ୍ୟୁକୁ ସେ ବି ବୁଝିପାରିଲାନି।
ତେଣୁ ଯତସ୍ତତଶ୍ଚ ସଂହୃତ୍ୟ ବିତ୍ତମ ବିଷ୍ଣୁ ପୁନର୍ଗତଃ। ତାପରେ ଗୋଟେ ଯୋଗାଡ଼ ଯନ୍ତ୍ର କରି କେଉଁଠି କିଏ ମାଳ ଲଗେଇକି ଯାଉଛି, ଝିଙ୍ଗିଦେଲା, କୁଆଡ଼େ ଦୌଡ଼ିକି ପଳେଇଲାଣି, ଏମିତି ସବୁ କରିକିରି ଲୁଟି କରିକି ସବୁ ଅଳଙ୍କାର ପତ୍ର ଟଙ୍କା ପଇସା ଗୋଟେ ଧରିକିରି ଘରକୁ ପଳେଇ ଆସିଲା। ଆଉ ଆସିକି କ'ଣ କଲା? ତେଭ୍ୟ ଅଯଚ୍ଛତ ସୁବସ୍ତ୍ରାଣି ଭୂଷଣାନି କିୟନ୍ତି ଚ। 5 ଜଣଙ୍କ ପାଇଁ ଅଳଙ୍କାର, ଭଲ ବସ୍ତ୍ର ସବୁ ଆଣିକିରି ଆସିକି ପହଞ୍ଚିଗଲା। ଆଉ ଟଙ୍କା ପଇସା କିଛି ଖାଇକିରି ବସିବା ପାଇଁ ଭଲ କରି ଲୁଣ୍ଠନ କରିଛି, ଆଉ କ'ଣ ଆଣିକିରି ପହଞ୍ଚିଲା। ତେଣୁ ବହୁ ବିତ୍ତ ଚୟଂ ଦୃଷ୍ଟ୍ୱା ରାତ୍ରୌ ନାର୍ଯ୍ୟ ବ୍ୟଚାରୟତ୍ ଚୌର୍ଯ୍ୟಂ କରୋତି ଅସୌ ନିତ୍ୟଂ ଅତୋ ରାଜା ଗ୍ରହିଷ୍ୟତି। ପ୍ରଚୁର ସମ୍ପତ୍ତି ଦେଖିଲା ପରେ ଇଏ ନାରୀମାନଙ୍କର ଲୋଭ ହେଲା। ସେମାନଙ୍କର ଆଚାର ବିଚାର କିଛି ନାହିଁ, ଟଙ୍କା ପଇସା ଅଛି, ଖାଇବା ପିଇବା ବସିବା ବୁଲିବା ଇଏ ତାଙ୍କର କାମ। ତେଣୁ ସିଏ ଦେଖିଲେ ପ୍ରଚୁର ଟଙ୍କା ଆଣିଲାଣି, ବହୁ ବିତ୍ତ ଚୟଂ ଦୃଷ୍ଟ୍ୱା ରାତ୍ରୌ ରାତିରେ ନାରୀମାନେ ବିଚାର କଲେ। ମଦୁଆଟା ଶୋଇପଡ଼ିଲା, ଘୁଙ୍ଗୁଡ଼ି ସାରିଲାଣି। ତେଣୁ ଏମାନେ ବସିକିରି ବିଚାର କଲେ, ବାପା ଇଏ ପ୍ରଚୁର ଘିନି ଆଣିଛି ଟଙ୍କା ପଇସା କୁଆଡ଼ୁ, ଚୌର୍ଯ୍ୟଂ କରୋତି ଅସୌ, ତା ଚାକିରି ନାହିଁ କି କେଉଁଠି ବ୍ୟବସାୟ ନାହିଁ, କେଉଁଟା କିଛି ନାହିଁ, ଅସୌ ଚୌର୍ଯ୍ୟଂ କରୁଛି, ଏଇଟା ଖାଲି ଚୋରି କରୁଛି ଏବଂ ପ୍ରଚୁର ଟଙ୍କା ପଇସା ଘିନି ଆଣିଛି। ତେଣୁ ରାଜା ଗ୍ରହିଷ୍ୟତି, ଦିନେ ନା ଦିନେ ଇଏ ଧରା ପଡ଼ିବ ଏବଂ ଏସବୁ ରାଜା ନେବେ, ଯାହା ଟଙ୍କା ପଇସା ଅଛି ସବୁ ବି ନେଇଯିବେ, ଇଏ ଆଉ ଅଳଙ୍କାର ପତ୍ର ଟଙ୍କା ସବୁ ରାଜା ବି ନେଇଯିବେ। ଏ କଥା ସେମାନେ ଚିନ୍ତା କଲେ। ତେଣୁ ବିତ୍ତଂ ହୃତ୍ୱା ପୁନଶ୍ଚୈନಂ ମାରୟିଷ୍ୟତି ନିଶ୍ଚିତମ୍। ୟାର ସବୁ ଯାହା ଅଳଙ୍କାର ପତ୍ର ଟଙ୍କା ପଇସା ଅଛି ସବୁ ନେଇଯିବେ ଏବଂ ୟାକୁ ବି ମାରିଦେବେ ରାଜା। ଆଉ କ'ଣଟେ କରିବେ, ଚୋରଟା ତ ଲୋକ କ'ଣ ଜାଣୁନାହାନ୍ତି ନା କ'ଣ, କେଉଁଠି ଧରା ପଡ଼ିଗଲେ ତ ସରିଗଲା ଆଉ କ'ଣ। ତେଣୁ ଅତୋ ଅର୍ଥଗୁପ୍ତ, ତେଣୁ ଏ ଟଙ୍କା ପଇସାଟାକୁ ଆମେ ଗୋପନୀୟ କେମିତି କରିବା? ଗୂଢ଼ ଅସ୍ୱାଭି କିଂ ନ ହନ୍ୟତେ। ତେଣୁ ୟାକୁ ଟଙ୍କା ପଇସା ଗୁଡ଼ାକ ଆମର ନିଜର କରିଦେବା ପାଇଁ ହେଲେ ୟାକୁ ମାରିବା ଆମକୁ ଦରକାର। ଏ ସିନା ମଲେ, ଇଏ ମଲେ କ'ଣ ହେବ ନା, ଆମର ଟଙ୍କା ପଇସା ଧରିବା ପଳେଇବା କୁଆଡ଼େ, ଆଉ କ'ଣ ମିଳିବ ସେଥିରୁ, ପଳେଇବା ଗଲା କାମ ଶେଷ। ତେଣୁ ୟାର ମରିବା ଦରକାର, ଇଏ ନ ମଲେ କିଛି କରିହେବନି। ଆଉ ଇଏ ଯେତେବେଳେ ହେଲେ ମରିବ, ଧରା ପଡ଼ିବ ଏବଂ ରଜା ନେଇଯିବେ, ଶୁଣିଦେବେ, ସବୁ ଟଙ୍କା ପଇସା ଯିବ ଆମର, ଆମେ ବି ଖାଇବାକୁ ପାଇବାନି ଆଉ। ତେଣୁ ଇଏ ଗୋଟେ ପ୍ରଚୁର ଅଳଙ୍କାର ପତ୍ର ଟଙ୍କା ପଇସା ଅଛି, ଏଟାକୁ ମାରିଦେବା। ନିହତ୍ୟ ଏନଂ ଗୃହୀତ୍ୱାର୍ଥମ, ଏଟାକୁ ମାରିଦେଇ ସମସ୍ତ ଟଙ୍କା ପଇସା ଧରି ଯାସ୍ୟାମହ ଯତ୍ର କୁତ୍ରଚିତ, କୁଆଡ଼େ ହେଲେ ପୁଣି ପଳେଇବା ଆଉ କ'ଣ। ଆମକୁ କ'ଣ ଘର ଦ୍ୱାର ଅଭାବ ନା ଆମ ଅଣ୍ଡିରା ପିଲା ଅଭାବ ହେବ, ବେଶ୍ୟା ଗୁଡ଼ାକ ଯୁଆଡ଼େ ଗଲେ ସିଆଡ଼େ ତାଙ୍କ କଥା କରିବେ ସିଏ ଆଉ କ'ଣ। ତେଣୁ କ'ଣ କଲେ, ଇତି ତାହା ନିଶ୍ଚୟ କୃତ୍ୱା, ଏଇ ପ୍ରକାର ସେମାନେ ନିଶ୍ଚୟ କରିକିରି ସୁପ୍ତମ ସମ୍ବର୍ଦ୍ଧ୍ୟ ରଶ୍ମିଭି, ଶୋଇଥିବା ଅବସ୍ଥାରେ ନିଶାସକ୍ତ ଗାଢ଼ ନିଦ୍ରାରେ ଶୋଇଛି, ତାଙ୍କୁ ସମ୍ବର୍ଦ୍ଧ୍ୟ ରଶ୍ମିଭି, ରଶ୍ମି ଦଉଡ଼ି ଆଣିକିରି ବାନ୍ଧି ପକେଇଲେ। ହାତ ଗୋଡ଼ ବାନ୍ଧି ଦେଲା ପରେ ଆଉ ସେଇଟା କ'ଣ କରିବେ, ଏତେ ବଡ଼ ହେଇଥିଲେ। ତେଣୁ ଶୋଇଛି ସିଏ, ତା ହାତ ଗୋଡ଼ ବାନ୍ଧିକି ରେଡ଼ି କରିଦେଲେ। ପାଶଂ କଣ୍ଠେ ନିଧାଇ ଆସିବ ଏବଂ ବେକରେ ଦଉଡ଼ି ଦେଇକିରି ଝିକିଲେ 5 ଜଣ ଆଗ। ବେକରେ ଭିଡ଼ିଦେଲେ ବେକ ଗଲେ ଗଙ୍ଗ ହେଇକି ମରିଯିବ, ଆଉ କ'ଣ ଅଛି କଥା। ତେଣୁ କ'ଣ ପାଶଂ କଣ୍ଠେ ନିଧାଇ ଆସିବ ତନ୍ମୃତ୍ୟୁଂ ଉପଚକ୍ରମୁ, ତାକୁ ମାରିବାର ବ୍ୟବସ୍ଥା କଲେ। ତ୍ୱରିତ ନ ମମାରାସୁ, ସେଇଟା ଭାରି ବଳୁଆ ଥିଲା, ମଦ ଫଦ ଖାଇକିରି ଧୁମ ମୋଟା ସୋଟା ହେଇକିରି ଥିଲା, ତେଣୁ ମୋଟେ ମଲାନିଟି, ଇଏ 5ଟା ଭିଡ଼ୁଛନ୍ତି ତଥାପି କିଛି ତାର ହେଉନି। ଚିନ୍ତାଯୁକ୍ତା ତଦା ଭବନ, ତେଣୁ ଭାରି ଚିନ୍ତାକୁଳ ହେଲେ, କହିଲେ ଠାଳା ବଞ୍ଚିଯିବ ବୋଇଲେ ପୁଣି ଗୋଳମାଳ, ତାକୁ ଆମେ ଏମିତି ମାରୁଛେ ବୋଲି ଜାଣିବି ସେ ଆମକୁ ହାଣିଦେବ, ସମସ୍ତେ ମରିବା ଆଉ କ'ଣ। ତେଣୁ ସେଗୁଡ଼ାକ ଭାରି ଚିନ୍ତାକୁଳ ହେଲେ, କହିଲେ ଆମେ ୟାକୁ ମାରିବା କ'ଣ, ଇଏ ଯାହା ଅବସ୍ଥା ଧରିଲା ଏଠି ତ ମରୁନି ନା, ତେଣୁ ଆମର ମୃତ୍ୟୁ ଶେଷକୁ ହେବ। ଇଏ ସେ ଚିନ୍ତା କରିକିରି ତପ୍ତାଙ୍ଗାର ସମୂହାଂଶ, ନିଆଁ ଜଳୁଥିଲା ଚୁଲିରେ କ'ଣ ରୋଷେଇବାସ କରିଥିଲେ, ସେ ଜଳୁଥିବା ଅଙ୍ଗାରକୁ ଆଣିକିରି ତନ୍ମୁଖେ ହିଁ ବିଚିକ୍ଷିପୁ, ତା ମୁହଁରେ ପକାଇଦେଲେ। ନିଆଁରେ ପୋଡ଼ି ହେଲେ ଆଉ ଯିବ କୁଆଡ଼େ।
ତେଣୁ ମୁହଁରେ ନିଆଁ ଦେଇଦେଲେ, ଜି ଥାଉ ଥାଉ ଗଲା। ମୁହଁରେ ନିଆଁ ଦିଆଯାଏ, କିନ୍ତୁ ମଲା ପରେ। ଇଏ ବଞ୍ଚି ଥାଉ ଥାଉ ଦେଇଦେଲେ ଆଉ କ'ଣ। ଅଗ୍ନି ଜ୍ୱାଳାତି ଦୁଃଖେନ ବ୍ୟାକୁଳ ନିଧନଙ୍ଗତ। ଆଉ ନିଆଁରେ ଯେତେବେଳେ ପୋଡ଼ିଗଲା, ପୋଡ଼ିଗଲା ପରେ ବ୍ୟାକୁଳ ହେଇକିରି ବାଡ଼େଇ ଛାଟି ହେଇକିରି ତା ମଲା। ତଂ ଦେହಂ ମୁମୁଚୁହୁ ଗର୍ତ୍ତେ ପ୍ରାୟଃ ସାହସିକା ସ୍ତ୍ରିୟ ନ ଜ୍ଞାତଂ ତଦରହସ୍ୟନ୍ତୁ କେନାପି ଇଦଂ ତଥୈବ ଚ। ତଂ ଦେହಂ ମୁମୁଚୁ ଗର୍ତ୍ତେ, ମରିବା ପରେ କରିବେ କ'ଣ? କି ସୁନ୍ଦର କଥା ଏଇଠି ଭାଗବତ କହୁଛନ୍ତି। ସ୍ତ୍ରୀମାନଙ୍କର ଚରିତ୍ର କେତେ ଚମତ୍କାର ଭାବରେ ପ୍ରତିପାଦନ କରାହେଇଛି। ମାନେ ସ୍ତ୍ରୀ ଗୁଡ଼ାକ ସାହସିକା, ଭାରି ସାହସ ତାଙ୍କର, ସବୁ ସିଏ ଖପେଇ ଦେବେ। ସ୍ୱାମୀ ହେଇକିରି ଯିଏ ଥିଲା ସେଇଟାକୁ ମାରି ସାରିଲେଣି, ତାକୁ ପୁଣି ଖପେଇବା ବାଟ କରୁଛନ୍ତି କେମିତି ନା ଘର ଭିତରେ ସିଧା ଗାତ ଖୋଳିଦେଲେ। ଗାତ ଖୋଳିକିରି ରାତି ରାତି ତାକୁ ପକେଇ ଦେଇକି ଲିପିଦେଲେ, ଗଲା କାମ ଶେଷ। ଗୋବର ଲିପିଦେଲେ, ଆଉ କ'ଣ, ମାଟି ପକେଇକି ଗୋବର ଲିପିଦେଲେ, ଘର ଯେମିତି ସେମିତି ହେଇଗଲା। ତେଣୁ ଏଠି ସୁନ୍ଦର ଭାବରେ କହିଲେ ଯେ ସ୍ତ୍ରୀୟ ସାହସିକା, ସ୍ତ୍ରୀମାନେ ଅତ୍ୟନ୍ତ ସାହସିକ କର୍ମ କରିପାରିବେ ଏବଂ ଅସାଧ୍ୟ କର୍ମ। ଲୋକକୁ ମାରିକିରି ଘରେ ପୋତିଦେଲେ ଏ ସହଜ କଥା? ତେଣୁ ଏ ପ୍ରକାର କର୍ମ ମଧ୍ୟ ସ୍ତ୍ରୀମାନେ ହିଁ କରିଦେଇପାରିବେ। ଏ କଥା ସୁନ୍ଦର ଭାବରେ ଭାଗବତ କହୁଛନ୍ତି। ନ ଜ୍ଞାତଂ ତଦ ରହସ୍ୟନ୍ତୁ, ୟାଙ୍କର ମରିବାର ରହସ୍ୟ କେହି ବି ଜାଣିପାରିଲେ ନାହିଁ। କେନାପିଦମ ତଥୈବ ଚ, ଏଇ ପ୍ରକାର ହେଇକିରି ଲୋକଟା ମରିଗଲା, ଏ କଥା କେହି କିଛି ବୁଝିପାରିଲେନି। କ'ଣଟା ବୁଝିବେ? ଏ ସଦାବେଳେ ଘରେ ରହନି, କେଉଁ ଲୋକଙ୍କ ସାଙ୍ଗରେ ମିଶେନି, ଚୋରୁଟା, ଆଉ ଗାଁ ଭିତରୁ ଚୋରି କରେ ନା କୁଆଡ଼େ ବାହାରୁ ଯାଇକି ଚୋରି କରେ। ତେଣୁ ଲୋକ ସମ୍ପର୍କ କମ୍ ଥିଲା। ଇଏ କେତେବେଳେ ଘରେ ଥାଏ, କେତେବେଳେ କୁଆଡ଼େ ଯାଇଥାଏ, ଲୋକ ଜାଣିପାରୁନଥିଲେ। ଆଉ ତେଣୁ ଇଏ ତ ମାରିକିରି ପୋତିଦେଲେ, ଆଉ କିଏ କାହିଁ ତାକୁ ବୁଝିବ ମଲାଣି କି ଗଲାଣି, କିଛି କିଏ ବୁଝିପାରିଲେନି। ଲୋକେ ହିଁ ପୃଷ୍ଠା ବଦନ୍ତି ସ୍ମ ଦୂରଂ ଜାତଃ ପ୍ରିୟୋ ହି ନଃ। ତେଣୁ କିଛି ଦିନ ଯିବା ପରେ ଲୋକମାନେ ପଚାରିଲେ କି କ'ଣ ହେଲା, ଆଉ ବହୁତ ଦିନ ହେଲା ଆଉ କ'ଣ ଦେଖା ନାହିଁ, ଆମର ଧୁନ୍ଧୁକାରୀ କୁଆଡ଼େ ଗଲେ? କ'ଣ କହିଲେ? ଦୂରଂ ଜାତଃ ପ୍ରିୟ, ଆମ ପ୍ରିୟତମ କୁଆଡ଼େ ଟିକେ ଦୂରକୁ ପଳେଇଥିବେ କିଛି ଅଧିକା ଉପାର୍ଜନ ପାଇଁ। ଆଉ ତେଣୁ ଆଗମିଷ୍ୟତି ବର୍ଷେସ୍ମିନ୍, ଆସିବେ, ଯିବେ କୁଆଡ଼େ, ପୁଣି ଠିକ୍ ଆସିବେ ନା, ଆମେ ତ ଅଛୁ, ଆଉ ଯିବେ କୁଆଡ଼େ ସିଏ। ତେଣୁ ଆଗମିଷ୍ୟତି ବର୍ଷେସ୍ମିନ୍ ବିତ୍ତ ଲୋଭ ବିକର୍ଷିତ, ଟଙ୍କା ଲୋଭ ତାଙ୍କୁ ଟାଣି ନେଇଯାଇଛି, ଟିକେ ଦୂରକୁ କୁଆଡ଼େ ପଳେଇଛନ୍ତି, ଭଲକିରି ଅର୍ଥ ଗଣ୍ଡେ ଉପାର୍ଜନ କଲେ ସିନା ଆସିବେ, ଏଇଠି ଖାଇକିରି ବସିବାକୁ କ'ଣ ଥୁଆ ହେଇଛି ଯେ ହେବ। ତେଣୁକରି ସେଗୁଡ଼ାକ ଉପାର୍ଜନ ଲାଗିଛନ୍ତି, ବଳେଇ ଆସିବେ ଆଉ ଗଲା। ସ୍ତ୍ରୀଣାଂ ନୈବ ତୁ ବିଶ୍ୱାସ ଦୁଷ୍ଟାନାଙ୍କାରୟତ ବୁଧ। ଏକଥା କହିସାରିକି ସୁନ୍ଦର ଭାବରେ ଭାଗବତ କହୁଛନ୍ତି, ସ୍ତ୍ରୀ ଠାରୁ ଅବିଶ୍ୱାସୀ ଜାତି ନାହିଁ ରେ, ତାକୁ ଆଦୌ ବିଶ୍ୱାସ କରନି। ଇଏ ଭଗବାନଙ୍କ କଥା। ତେଣୁ ସ୍ତ୍ରୀ କି ପ୍ରକାର ବିଚିତ୍ର ଜୀବ ସେ କଥା କୁହାହେଉଛି। କିନ୍ତୁ ସେମିତି ଗୋଟିଏ ସ୍ତ୍ରୀ ନଥିଲେ ସଂସାର ଚଳୁନି। ଯେଉଁ କଲବଲ କଥା ଇଏ କହିଲେ ବିଶ୍ୱାସ ନା, ଏଗୁଡ଼ାକ ବର୍ତ୍ତମାନ ଆଜିକାଲିକା ସ୍ତ୍ରୀ ଲୋକର ଚରିତ୍ର ପକ୍କା ଏମିତି ହେଇଗଲାଣି ଏବଂ ପ୍ରତିଦିନ ଏଇ ସ୍ତ୍ରୀମାନଙ୍କ ଦ୍ୱାରା ତାଙ୍କର ସ୍ୱାମୀକି ମରା ହେଉଛି। ସବୁଦିନ ଦେଖ, ସେ ସ୍ତ୍ରୀ ଗୁଡ଼ାକ ମାରି ପକାଉଛନ୍ତି ସବୁ ତ। କ'ଣ ବିଚିତ୍ର କଥା, ହେ ଭଗବାନ। ତେଣୁ କହୁଛନ୍ତି ସ୍ତ୍ରୀଣାଂ ନୈବତୁ ବିଶ୍ୱାସ ଦୁଷ୍ଟାନାଙ୍କାରେ ଏତେ ବୁଧ। ଦୁଷ୍ଟ ସ୍ତ୍ରୀ, ଦୁଷ୍ଟା ସ୍ତ୍ରୀ କି କେବେ ହେଲେ ବିଶ୍ୱାସ କର ନାହିଁ। ସବୁ ଯାକ ସେମିତି ହେବେନି ଯେ ସବୁଗୁଡ଼ାକ କ'ଣ ସମାନ ଅଛି କି? ଓ ଦୁଷ୍ଟା ସ୍ତ୍ରୀ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବିଶେଷଣଟିଏ ଦେଲେ। ସମସ୍ତେ ଦୁଷ୍ଟା ନୁହନ୍ତି, ଭଲ ପିଲା ନାହାନ୍ତି, ଆଉ କ'ଣ ସଂସାର ଚାଲିବ କେମିତି? ତେଣୁ ଦୁଷ୍ଟା ସ୍ତ୍ରୀମାନଙ୍କୁ ମୋଟେ ବିଶ୍ୱାସ କର ନାହିଁ। ଯିଏ ପ୍ରକୃତରେ ବିଦ୍ୱାନ ଲୋକ ତାକୁ ବିଶ୍ୱାସ କରିବନି। ବିଶ୍ୱାସେ ଯହ ସ୍ଥିତ ମୂଢ଼, ଯେଉଁ ମୂର୍ଖ ଲୋକ ଇଏ ଦୁଷ୍ଟା ସ୍ତ୍ରୀକି ବିଶ୍ୱାସ କଲା, ସ ଦୁଃଖୀ ହିଁ ପରିହୂୟତେ, ସେ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣା ଭୋଗ କରିବ, ନହେଲେ ଶେଷକୁ ପ୍ରାଣଦଣ୍ଡ। ଏ କଥା ଆମେ ମୋଟେ କହୁନାହାନ୍ତି, ଭଗବାନ କହୁଛନ୍ତି। ଜୟ ଜଗନ୍ନାଥ। ପ୍ରଭୁ ତିଆରି କରିଛନ୍ତି ଶୁଣିକ ଏମିତି କାଇଦା କରିକିରି ଯେ ତାଙ୍କ ପାଖରେ ଆକର୍ଷଣ ଶକ୍ତି ଅଛି, ପୁରୁଷଟେ ଗୋଡ଼େଇବ ତା ପଛରେ, ଏବଂ ତାକୁ ସିଏ କେମିତି ଖାଇବେ ତା ବାଟ କରିବେ, ଆଉ କ'ଣ ଥାଉ ଥାଉ ଲୋପ ବେଗରେ ଦୌଡ଼ି ଦେଇକି ଝିଙ୍କିଦେବେ। ତାହେଲେ ସୁଧାମୟମ ବଚୋ ଯାସାଙ୍ଗ, ଆହୁରି ବର୍ଣ୍ଣନା କଲେ ଚମତ୍କାର ଭାବରେ। ବୋଲେ ସୁଧାମୟମ ବଚୋ ଯାସାଙ୍ଗ, କଥା କି ଚମତ୍କାର, ଶଳା ଅମୃତ ସତେ ଝରୁଛି ସେଥିରୁ, କଥା ଗୁଡ଼ିକ ଅମୃତ ଭଳିଆ ମିଠା ସ୍ୱାଦୁ। କାମିନାଙ୍ଗ ରସବର୍ଦ୍ଧନମ, ହେଲେ ସେଗୁଡ଼ାକ କାମୁକମାନଙ୍କର ରସବର୍ଦ୍ଧନ କରିବ। ଯାହାର କାମଭାବ ନାହିଁ, ଯିଏ ଭଗବାନଙ୍କ ଚରଣାରବିନ୍ଦରେ ମନକୁ ରଖିଦେଇଛି, ତାଙ୍କୁ ଟାଣିପାରିବେନି। କିନ୍ତୁ କାମୁକ ପୁରୁଷମାନଙ୍କର ରସବର୍ଦ୍ଧନ କରିବେ ସେମାନେ, ମିଠା କଥା କହିକିରି ମହୁ ଗୁଡ଼ାକ ଅମୃତ। ଆଉ ହୃଦୟ କ୍ଷୁରଧାରାଭମ, କଥାଟା ଅମୃତ ଭଳିଆ ମିଠା, ହୃଦୟଟା ତୀକ୍ଷ୍ଣ କ୍ଷୁରର ଧାର। ଏ ଭଣ୍ଡାରୀ ପିଲା ଯେଉଁ ପ୍ରଭୁ, ତା କ୍ଷୁର ଭଳିଆ ତ ଧାର, ଆଉ ଏ ଚକିରି ଛୁଇଁଦେଲେ କଟିଗଲା, ଆଉ କ'ଣ। ଓ ଧନ୍ୟ। ତେଣୁ ହୃଦୟ କ୍ଷୁରଧାରାଭମ ପ୍ରିୟ କୋ ନାମ ଯୋଷିତା। ଆରେ ସ୍ତ୍ରୀର ପ୍ରିୟତମ କିଏ ସେ କିରେ? କେହି ବି ତାର ପ୍ରିୟ ନୁହଁ, ନା ଭାଇ ନା ସ୍ୱାମୀ, କିଛି ନାହିଁ। ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ସେ କାଟିଦେବ ଏବଂ ଚାଲିବ ଚିତା କାଟିକିରି, ତା ସ୍ୱାର୍ଥ ସେ କେବଳ ଦେଖିବ। ସେଗୁଡ଼ାକ ରାକ୍ଷସୀ ଦୁଷ୍ଟ ହେଇଗଲେ ତ ସରିଗଲା। ଏ ଶାନ୍ତଶିଷ୍ଟ ଭଦ୍ର ବ୍ୟବହାର ଅଛନ୍ତି, କିନ୍ତୁ ବହୁତ ଥିଲେ, ବର୍ତ୍ତମାନ କଳିଯୁଗରେ ବହୁତ କମ୍ କ୍ୱଚିତ ଅଛନ୍ତି, ନହେଲେ ସବୁ ହେଲେ ବଚନ ସୁଧାମୟ ହୃଦୟ କ୍ଷୁରଧାର, କାଟିକିରି ଶେଷ କରିବେ। ଓ ସଂହୃତ୍ୟ ବିତ୍ତମ ତା ଜାତା କୂଳଟା ବହୁ ଭର୍ତ୍ତୃକା। କୂଳଟା ଗୁଡ଼ାକ କୂଳ ସ୍ତ୍ରୀ ନୁହଁ, ଯେଉଁମାନେ କୂଳ ସ୍ତ୍ରୀ ସିଏ କୂଳକୁ ଜଗିକିରି ରହିଥିବେ, ଏଗୁଡ଼ାକ କୂଳଟା ଗୁଡ଼ାକ। ଏବଂ ବହୁ ଭର୍ତ୍ତୃକା, ଏମାନଙ୍କର ବହୁତ ଭର୍ତ୍ତୃ ହେଲେ ସ୍ୱାମୀ, ଯାହାକୁ ପାଇବେ ତାକୁ ସ୍ୱାମୀ ଭାବରେ ଗ୍ରହଣ କରିବେ, ତା ପାଖରେ ରହିଯିବେ। ଏଗୁଡ଼ାକ ବେଶ୍ୟା ଗୁଡ଼ାକ, ତେଣୁ ଯାହାକୁ ପାଇବେ ସମସ୍ତେ ସ୍ୱାମୀ ହେଇଯିବେ। ବହୁ ଭର୍ତ୍ତୃକା କୂଳଟା, ସବୁ ଯାହା ଟଙ୍କା ପଇସା ଥିଲା ସବୁ ଧରିକି ଧୁନ୍ଧୁକାରୀ ବଭୁବାଥ ମହାନ ପ୍ରେତ କୁକର୍ମତ, ସବୁ ଟଙ୍କା ପଇସା ଧରିକି ସେ ଘରୁ ବାହାରିକି ପଳେଇଲେ, ମାରିଦେଇକି ପୋତିଦେଲେ, ସେ ଯୋଗୁଁ ତାଙ୍କର ସେ ବାହାରିକି ପଳେଇଲେ ଟଙ୍କା ପଇସା ଧରିକି। ଆଉ କ'ଣ? ଆଉ ତେଣୁ ଧୁନ୍ଧୁକାରୀ ସେଠୁ ହେଲା କ'ଣ ନା ମହାନ ପ୍ରେତ, ଯାହା ଅକର୍ମ କରିଛି। ତାପରେ ଭଲ କର୍ମ ତ କରିନି, ମାରି ଆଣିକି ଲୋକଙ୍କୁ ଚୋରି ଚୋରି କରିକି ଚଳୁଥିଲା। ତେଣୁ କ'ଣ କଲା? ଧୁନ୍ଧୁକାରୀ ବଭୁବାଥ ମହାନ ପ୍ରେତ, ଏଟା ପ୍ରେତ ହେଇଗଲା। ଆଉ ଅକର୍ମ କଲେ ଆଉ କ'ଣଟା ହେବ? ପ୍ରେତ ହେଇକିରି ବୁଲିଲା। ବାତ୍ୟା ରୂପ ଧରୁ ନିତ୍ୟମ ଧାବନ ଦଶ ଦିଶो ଅନ୍ତରମ। ସେଟା କେତେବେଳେ ଘୂର୍ଣ୍ଣି ବାତ୍ୟା ମାନେ ଦଲକାଏ ପବନ, ପବନ ଚାରିଆଡ଼େ ହେବନି, ଦଲକାଟେ ପବନ ପଳେଇ ଆସିଲା ଫେର ଲାଗିବ, କାହାକୁ ଠେଲି ଦେଇଥିବ ଯାଇକିରି ଏମିତି ଆଉ କ'ଣ। ବାତ୍ୟା ରୂପ ଧରୁ ନିତ୍ୟମ ଧାବନ ଦଶ ଦିଶो, ଦେଖିବ ଗୋଟେ ଘୁ ଘୁ ହେଇକିରି ପବନ ପଳଉଛି, ଇଆଡ଼େ ପଳଉଛି ଇଆଡ଼େ ପଳଉଛି, ସିଆଡ଼େ ପଳଉଛି, ପାଗଳ ପରି ସେଠି ବୁଲିଲା। ତାପରେ ଶୀତାତପ ପରିକ୍ଲିଷ୍ଟ ନିରାହାର ପିପାସିତ, ତାକୁ ତ କିଏ ପିଣ୍ଡ ଦେଲାନି, ସୁଧର କଲାନି, କିଏ କରିବ କ'ଣ କରିବ? ମଲା ବୋଲି ତ କିଏ ଜାଣିନାହାନ୍ତି। ଆଉ ତେଣୁ ସେଟା ପ୍ରେତ ହେଇକିରି ବୁଲିଲା, ତା ଖାଇବାକୁ ନାହିଁ କି ଖାଇବା ପିଇବା ନାହିଁ, ପେଟ ଗରମ ହେଇଯାଇଛି ପ୍ରବଳ ଭାବରେ। ଶୀତତାପ ପରିକ୍ଲିଷ୍ଟ, ଖରାରେ ତରାରେ ଶୀତ କାକରରେ ବୁଲି ଖାଇବା ନାହିଁ କି ପିଇବା ନାହିଁ, ପ୍ରେତ ହେଇକିରି ବୁଲିଲା। ନ ଲେଭେ ଶରଣଂ କ୍ୱାପି ହା ଦୈବେତି ମୁହୁ ବଦନ। ପ୍ରେତଟା କୌଣସି ଜାଗାରେ ଶାନ୍ତି ଲାଭ କଲାନି, କେଉଁଠିକି ଯିବ କ'ଣ କରିବ? ତେଣୁ ଆତ୍ମହତ୍ୟା କରିବା ଲୋକଟା ଏଇଆ ହୁଏ। ଏ ଲୋକଟା ଆତ୍ମହତ୍ୟା କରିଛି, ଯଦିଓ ନିଜେ ସେଇଟା ହତ୍ୟା ହେଲା, ଅନ୍ୟମାନେ ଜବରଦସ୍ତ ମାରିଦେଲେ ନା କ'ଣ, ତେଣୁ ୟା ନା ଆତ୍ମହତ୍ୟା। ତାର ଅନେକ ଭୋଗ ଲାଳସା ସବୁ ଥାଏ ନା, ତେଣୁ ସେଇଟା ମୁକ୍ତି ହେଇପାରିବ ନାହିଁ।
ଜଣେ ବୟସ୍କ ଲୋକ ମରିବ, ଆଉ ଅଦାଟେ ପକେଇଦେଲେ ହେବ। ଅଦା ତାର ବେଷ୍ଟ ମେଡ଼ିସିନ ଅଛି କି ଏଠି? ହଁ, ଘିନା ଘିନା ପକେଇଦେଲେ ଢେର ସମୟ ଅଛି, କାହିଁକି ବନ୍ଦ କରିବା? ହଁ, ଠିକ୍ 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 ଠିକ୍। ଅଦା ପଡ଼ିଲା କ୍ଷଣି ବନ୍ଦ ହେଇଯିବ, ମୁଁ ତାକୁ ଜାଣିଛି। ନାଇଁ, ଆଜି ଭୁସି ମିଶ୍ରି ଖାଇଛି, କାଲିଠୁ ଏଇଟା ଏମିତି ବଢ଼ିଗଲା ହେଇଛି। ସେ 5-7 ଦିନ ଲାଗିବ, ସେ ବେଗରେ କମେନି, ସେଟା କଲବଲିଆର। ଅତୃପ୍ତ ଗୁଡ଼ାକ ପ୍ରେତ ହୁଅନ୍ତି, ସେଇଟା ବି ଅତୃପ୍ତ ଥିଲା, ପ୍ରେତ ହେଇଗଲା। ପ୍ରେତ ହେଇକିରି ବୁଲିଲା ଏବଂ କେଉଁଠି ହେଲେ ଶାନ୍ତିରେ ରହିପାରିଲାନି। ହା ଦୈବ ଇତି ମୁହୁଃ ବଦନ, ହେ ପ୍ରଭୁ, ହେ ମୋର ଭାଗ୍ୟ, କ'ଣ ମୁଁ ହେଲି, ଏଇ ପ୍ରକାର ଗୋଟେ ଚିନ୍ତା କରୁଥାଏ ମଧ୍ୟ ଏମିତି ଗୋହାଲା ହେଇକିରି ବୁଲିଲା। କିୟତ କାଳେନ ଗୋକର୍ଣ୍ଣ ମୃତ ଲୋକାତ ଅବୁଧ୍ୟତ। ଗୋକର୍ଣ୍ଣ କ'ଣ ଗାଁରେ ଥିଲେ କି? ତୀର୍ଥ କରି ପଳେଇଛନ୍ତି। କିଏ ଯଦି ଗାଁର ତୀର୍ଥ କରି ଯାଇଛି ବୋଲେ ତାଙ୍କ ସାଙ୍ଗରେ କେଉଁଠି କ'ଣ ମେଳ ହେଇଗଲା ଏବଂ ସେ ଖବର ପାଇଗଲେ ଯେ ଧୁନ୍ଧୁକାରୀଟା ମରିଯାଇଛି। ଇଏ ଖବର ପାଇକିରି ଲୋକାତ, ଲୋକ ମୁଖରୁ ଅବୁଧ୍ୟତ ବୁଝିଗଲେ। ତେଣୁ ଅନାଥନ୍ତମ ବିଦିତ୍ୱୈବ, ଗୋକର୍ଣ୍ଣ ବୁଝିଛନ୍ତି ଯେ ସେ ଅନାଥ, ତାର ନା ପୁଅ ନା କିଛି ତ କିଏ ନାହିଁ, କିଏ ବା ତାର ସୁଧର କରିବ। ତେଣୁ ଗୟା ଶ୍ରାଦ୍ଧଂ ଅଚୀକରତ୍, ତା ପାଇଁ ମୁଁ ଦେଇଦେବି ଶ୍ରାଦ୍ଧ, ଆଉ କ'ଣ, ଯେତେ ହେଲେ ତ ସି ଘରର ପୁଅଟା ମୁଁ ନା, ସେଟା ମୋ ଭାଇ ହେବ। ହଉ, ଏବଂ ସିଏ ଆଗ ଜନ୍ମ ହେଇଛି ବଡ଼ ଭାଇ, ସାନ ଭାଇର ଅଧିକାର ଅଛି ବଡ଼ ଭାଇକି ପିଣ୍ଡ ଦେବା। ସେଇ ହିସାବରେ ଇଏ କହିଲେ ମୁଁ ଗୟା ଶ୍ରାଦ୍ଧ ତା ପାଇଁ କରିଦେଇକିରି ମୁକ୍ତିର ବାଟ କରିବି। ଇଏ ତ ସାଧୁ ପୁରୁଷ ନା, ପରୋପକାର କରିବା ୟାଙ୍କର ଧର୍ମ। ତେଣୁ ଇଏ କଲେ। ଯସ୍ମିନ୍ ତୀର୍ଥେ ତୁ ସଂଜାତି ତତ୍ର ଶ୍ରାଦ୍ଧଂ ଅବର୍ତ୍ତୟତ। ଯେଉଁ ତୀର୍ଥକୁ ଗଲେ ଏ କଥା କୁହାଯାଇଛି। ତେଣୁ ଏଠି ମନୁଷ୍ୟମାନଙ୍କୁ ମଧ୍ୟ ପାଠ ପଢ଼ା ହେଉଛି, ସବୁ ଜିନିଷ ଉପଦେଶ ଦିଆହେଇଛି। ଭାଗବତରୁ ସବୁ ଶିଖିବାକୁ ହେବ ରେ ବାପା, କିଛି ଅସୁବିଧା ନାହିଁ। ସଦାବେଳେ ମୁଁ କହେ ସେୟା, ଯେଉଁ ତୀର୍ଥକୁ ଯେତେବେଳେ ଯାଉଛ ସଦାବେଳେ ପିଣ୍ଡ ଦେବାର ବ୍ୟବସ୍ଥା କର, ସେଇଟା କରିବା କଥା ରହିଛି। ସେ ଭାଗବତ ବି କହୁଛନ୍ତି ତାହା। କହିଲେ ସେ କ'ଣ କଲେ ସେ ନା, ଯସ୍ମିନ୍ ତୀର୍ଥେ ତୁ ସଂଜାତି, ଯେଉଁ ଯେଉଁ ତୀର୍ଥକୁ ବୁଲିବାକୁ ଗଲେ ସବୁଠି ଶ୍ରାଦ୍ଧମ ଅବର୍ତ୍ତୟତ, ସବୁଠି ଶ୍ରାଦ୍ଧ କରିବାରେ ଲାଗିଲେ। ହଁ, ସେଇ ଯେଉଁ ୟାର ଭାଇଙ୍କର ଯେତେବେଳେ ତୀର୍ଥକୁ ଗଲେ ପରା ତୀର୍ଥଟା ପିତୃପୁରୁଷ ଉଦ୍ଧାର ପାଇଁ ଗୋଟେ ଘର ଅପେକ୍ଷା ତାର ଟିକେ ମହତ୍ତ୍ୱ ରହିଛି ଅଧିକା। ତେଣୁ ପ୍ରତ୍ୟେକ ତୀର୍ଥକୁ ଯିବା ସମୟରେ ତୀର୍ଥରେ ପିଣ୍ଡ ଟିକେ ଦେଇଦେଉଥିବ। ଏଇଟା ଏଇଠି ଭାଗବତ ବି କହିଲେ, ଏ ପାଠ ବି ଏଇଆ ନା, ଏଇଥିରୁ ତ ମୁଁ ଶିଖିଛି, ଆଉ କୁଆଡ଼ୁ ଶିଖିଲି କି? ଏବଂ ଭ୍ରମଣ ସ ଗୋକର୍ଣ୍ଣ ସ୍ୱପୁରಂ ସମୁପେଇବାନ୍। ଏମିତି ବୁଲି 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 କିଛି ଦିନ ପରେ ଗୋକର୍ଣ୍ଣ କ'ଣ କଲେ, ଗାଁକୁ ଫେରିଲେ। ଏବଂ ଗାଁକୁ ଫେରିଲେ କ'ଣ କଲେ, ନିଜ ଘରକୁ ଆସିଲେ। ଆଉ କ'ଣ, ସ୍ୱପୁରମ୍ ରାତ୍ରौ ଗୃହାଙ୍ଗଣେ ସ୍ୱପ୍ତୁଂ ଆଗତ ଅଲକ୍ଷିତ ପରୈଃ। ଗାଁ ଭିତରେ ପଶିଲେ ଯେ ରାତିରେ ପଶିଲେ, ଦିନ ବେଳେ ନୁହଁ। ରାତିରେ କ'ଣ କଲେ ସେଠୁ? ରାତିରେ ଆସିକିରି କେହି ଜାଣିନାହାନ୍ତି, ଘର ଭିତରେ ପଶିଲେ। ଯାଇକିରି ଘରର ଅଗଣାରେ, ଗୃହାଙ୍ଗଣେ, ଘର ଦ୍ୱାରା ଆଉ ମଣିଷ ମରିଗଲାଣି, ସବୁ ହେଇଗଲାଣି, ଘର ଦ୍ୱାର ଛପର କଲେ ସିନା ରହିବ, ଘର ଦ୍ୱାର କେଉଁଠି କିଛି ନାହିଁ, ସେ ଅଗଣାଟାରେ ଶୋଇଲେ। ଗୃହାଙ୍ଗଣେ ଶୋପ୍ତୁଂ, ଏପଟ ସେପଟ ଘରେ ଶୋଇଲେ ଏ କଥା ଲେଖା ହେଇନି, କାରଣ ଘର କ'ଣ ଥିବ ଯେ ଶୋଇବେ? ଲୋକଟା ମଲାଣି କେତେ ଦିନ ହେଲା, ଏଇ କୁଆଡ଼େ ବୁଲି ବୁଲିକି ଆସୁଛନ୍ତି, ସେ ଘର ସବୁ ଭାଙ୍ଗିଗଲାଣି। ଆଉ ସେତେବେଳେ କ'ଣ ଏଇ ସିମେଣ୍ଟ ଇଏ ସିଏ ହେଇକି ଥିଲା କି? ମାଟି କାନ୍ଥ, ସିଏ ଛପର, ଆଉ କ'ଣ। ତେଣୁ ଅଗଣାରେ ଶୋଇଲେ। ସ୍ୱପ୍ତୁଙ୍ଗାଗତ ଅଲକ୍ଷିତ, କେହି ଦେଖିନାହାନ୍ତି, ଗାଁର କେହି ଜାଣିନାହାନ୍ତି ଯେ ଗୋକର୍ଣ୍ଣ ଆସିଛନ୍ତି।
ବିଳମ୍ବିତ ରାତିରେ ଆସିକି ପହଞ୍ଚିକି ଘର ଭିତରେ ପଶିକି ଶୋଇପଡ଼ିଲେ ଆଉ କ'ଣ ଅଗଣାରେ। ଆଉ ତତ୍ର ସୁପ୍ତଂ ସ ବିଜ୍ଞାୟ ଧୁନ୍ଧୁକାରୀ ସ୍ୱବାନ୍ଧବମ୍। ଧୁନ୍ଧୁକାରୀ ସ୍ୱବାନ୍ଧବମ୍ ତତ୍ର ସୁପ୍ତಂ ବିଜ୍ଞାୟ, ଧୁନ୍ଧୁକାରୀ ଜାଣିଗଲା ଯେ ମୋର ବନ୍ଧୁ, ଆରେ ମୋ ଭାଇଟାରେ ଏଠି ଆସିକି ଶୋଇଲାଣି। ଏ କଥା ଜାଣିକିରି ନିଶୀଥେ ଦର୍ଶୟା ମାସ ମହାରୌଦ୍ରତରಂ ବପୁଃ, ରାତିରେ ବଡ଼ ରୌଦ୍ରତରಂ ବପୁଃ, ଭୟଙ୍କର ରୂପ ହେଇକି ତା ଆସିଲା। ଆଉ ସେ ଯାହା ଭାବିବ ସେ ପ୍ରକାର ରୂପ ହେଇଯିବ। ପ୍ରେତ ଗୁଡ଼ାକ ଅନେକ ରୂପ, ସାଙ୍ଗେ ସାଙ୍ଗେ ରୂପ ବଦଳେଇବେ, ବହୁରୂପୀ। ତେଣୁ ସେ ଭୟଙ୍କର ରୂପ ହେଇକି ତାକୁ ଡରେଇଲା। ସକୃତ ମେଷ, କେତେବେଳେ ମେଣ୍ଢାଟେ ହେଇକିରି ହେଇକି ଦୌଡ଼ୁଛି ଭାଇ ଭାଇକିରି। ସକୃତ ହସ୍ତି, କେତେବେଳେ ହାତୀ, ହାତୀର ଗୋଟେ ଭୟଙ୍କର ଶବ୍ଦ କରିକି ହାତୀ ମାଡ଼ି ଆସିଲାଣି। ସକୃତ ମହିଷ, କେତେବେଳେ ମାରଣା ମହିଷୀ ଅଭବତ। ସକୃତ ଇନ୍ଦ୍ର, କେତେବେଳେ ଇନ୍ଦ୍ର ହେଇକିରି ଆସୁଛି। ସକୃତ ଅଗ୍ନି, କେତେବେଳେ ଅଗ୍ନିପିଣ୍ଡ। ପୁନଶ୍ଚ ପୁରୁଷୋ ଅଭବତ, କେତେବେଳେ ଗୋଟେ ପୁରୁଷ ହେଇକିରି ବିଭିନ୍ନ ପ୍ରକାର ରାତି ଆଗ ସେ ଡ୍ରାମା ଚଲେଇଲା କ'ଣ, ବିଭିନ୍ନ ପ୍ରକାର ରୂପ ହେଇକିରି। ବୈପରୀତ୍ୟମିଦಂ ଦୃଷ୍ଟ୍ୱା ଗୋକର୍ଣ୍ଣ ଧୈର୍ଯ୍ୟ ସଂଯୁକ୍ତ। ଗୋକର୍ଣ୍ଣଙ୍କର ଡରିବାର ନାହିଁ, ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ଏବଂ ଭଗବାନଙ୍କର ଅଟଳ ବିଶ୍ୱାସ। ତେଣୁ ସିଏ କହିଲେ କ'ଣ ଏଇଟା ଏମିତି ହେଉଛି କି, କିଏ ସେ ଇଏ? ବୈପରୀତ୍ୟ ଇଦଂ ଦୃଷ୍ଟ୍ୱା, ଏଇଟା ବିପରୀତ କଥା, ଏମିତି ଜିନିଷ ତ ମୁଁ କେବେ ଦେଖିନଥିଲି, ତେଣୁ କ'ଣ ଇଏ ହେଉଛି? ଅଧୈର୍ଯ୍ୟ ହେଇନାହାନ୍ତି, ଡର ଫର କିଛି ନାହିଁ, କିନ୍ତୁ ଚିନ୍ତା କଲେ ଅୟମ ଦୁର୍ଗତିକ କୋପି, ଚିନ୍ତା କରି ଭାବିଲେ ଯେ ଏଇଟା କିଏ ଗୋଟେ ମୁକ୍ତି ହେଇନଥିବା ଜୀବ ଇଏ ହେଇଥିବ, ପ୍ରେତୁଟା ଆଉ କ'ଣ। ନିଶ୍ଚିତ୍ୟାର୍ଥ ତଙ୍ଗ ଅବ୍ରବୀତ, ଏ କଥା ନିଶ୍ଚୟ କରିକିରି ତାରିଠୁ ବୁଝିବା ପଚାରିଲେ। ଆଉ ଗୋକର୍ଣ୍ଣ ଉବାଚ, ତା ଗୋକର୍ଣ୍ଣ କହିଲେ କସ୍ତ୍ୱଂ ଉଗ୍ରତର ହୋ ରାତ୍ରୌ କୁତୋ ଜାତ ଦଶାଙ୍ଗିମାଂ କିମ୍ବା ପ୍ରେତ ପିଶାଚୋ ବା ରାକ୍ଷସୋ ଅସିତି ସଂସନ। କହିଲେ କହ ତ୍ୱಂ, କିଏ ରେ ବାପା ତୁ? ଉଗ୍ରତର ରାତିରେ ବଡ଼ ଭୟଙ୍କର ରୂପ ଧରୁଛୁ, ବିଭିନ୍ନ ପ୍ରକାର ରୂପ, ଲୋକ ଛାନିଆ ହେଇଯିବ। କୁତୋ ଜାତ ଦଶାଙ୍ଗିମାଂ, ତୋର ଏ ପ୍ରକାର ଦଶା ତୁ କାହିଁକି ହେଇଛୁ? ତୁ ଜଣେ ଏଠି ଧର ହାତୀ ମେଣ୍ଢା ବିଭିନ୍ନ ପ୍ରକାର ରୂପ ହେଇକି ତୁ ଆସିଲୁଣି, ତୁ ଜଣେ ମୁଁ ବୁଝୁଛି। ତେଣୁ ତୁ ଏଇଟା ପ୍ରେତୁଟା ମୁକ୍ତି ପାଇନୁ, କ'ଣ ବି ଏ ପ୍ରକାର ଭୋଗୁଛୁ ତୁ? କିମ୍ବା ପ୍ରେତ, ତୁ ପ୍ରେତ ନା ପିଶାଚ ନା ରାକ୍ଷସ କ'ଣ? ନହ ସଂସ, ମୋ ପାଖରେ କହ କଥାଟା, ସଠିକ୍ କଥା ମୋତେ କହ। ସୁତ ଉବାଚ ଏବଂ ପୃଷ୍ଟ ତଦା ତେନ ରୁରୋଦୋଚ୍ଚୈ ପୁନଃ ପୁନଃ। ସେ ବି କଥା କହିପାରୁନି ପ୍ରେତୁଟା, ଭୟଙ୍କର ପାପ। ତେଣୁ ରୁରୋଦ ଉଚ୍ଚୈ ଜୋରରେ କାନ୍ଦିବାକୁ ଲାଗିଲା, କିଛି କହିପାରିଲାନି। ଅଶକ୍ତ ବଚନୋଚ୍ଚାରେ ସଂଜ୍ଞା ମାତ୍ରଂ ଚକାର, ବଚନୋଚ୍ଚାରେ ଅଶକ୍ତ, କଥା କହିବା ପାଇଁ ତାର ଶକ୍ତି ନଥିଲା। ତାହେଲେ କଥା କେମିତି କହିବ? ସଂଜ୍ଞା ମାତ୍ର କେବଳ ସଂକେତ ଠାରିକିରି କ'ଣ ଗୋଟେ କହିଲା, ଠାରି କରି କିଏ ବା ବୁଝିବ, କ'ଣ ବୁଝିବ ପ୍ରେତୁଟା? ତେଣୁ କଥା କହିଲାନି, ଠାରିକିରି କ'ଣ ଟିକେ କହିଲା। ତତ୍ତ୍ୱ ଅଞ୍ଜଳୌ ଜଳಂ କୃତ୍ୱା ଗୋକର୍ଣ୍ଣସ୍ତଂ ଉଦୀରୟତ ତତ୍ ସେକ ହତପାପୋଷୁ ପ୍ରଭକ୍ତୁଂ ଉପଚକ୍ରମେ। ତାପରେ ଗୋକର୍ଣ୍ଣ କ'ଣ କଲେ? ଆଞ୍ଜୁଳାରେ ପାଣି ଧୋଇଲେ, ତାକୁ ଅଭିମନ୍ତ୍ରିତ କରି ମନ୍ତ୍ର ଦ୍ୱାରା ପୂତ କରିକିରି ତା ଉପରକୁ ପକାଇଦେଲେ। ତତ୍ତ୍ୱ ଅଞ୍ଜଳୌ ଜଳଂ କୃତ୍ୱା ଗୋକର୍ଣ୍ଣ ତଂ, ଗୋକର୍ଣ୍ଣ ମନ୍ତ୍ରିକି ତା ଉପରକୁ ଛାଡ଼ିଲେ। ତତ୍ ସେ କହତ ପାପ, ସେ ଜଳ ପଡ଼ିବାରୁ ତାର ପାପ ଦୂର ହେଇଗଲା। ପ୍ରବକ୍ତୁଙ୍କ ଉପଚକ୍ରମେ ପାପ କିଛି କଟିଗଲା, ଯାହାଫଳରେ ସେ କହିବାକୁ ଆରମ୍ଭ କଲା, କଥା କହିପାରିଲା। ପ୍ରେତ ଉବାଚ ଅହಂ ଭ୍ରାତା ତୁଦୀୟୋସ୍ମି ଧୁନ୍ଧୁକାରିତି ନାମତଃ। କହିଲେ ହେ ଭାଇ, ମୁଁ ତୁମରି ଭାଇ, ମୋ ନାଁଟି ଗୋକର୍ଣ୍ଣ। ଆଚ୍ଛା, ସ୍ୱକୀୟେନ ଏବ ଦୋଷେଣ ବ୍ରହ୍ମତ୍ୱ ନାଶିତଂ ମୟା।
ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲି, ହେଲେ ମୁଁ ସ୍ୱକୀୟେନ ଏବ ଦୋଷେଣ, ମୁଁ ମୋର ଦୋଷଯୁକ୍ତ କାର୍ଯ୍ୟ କରିବା ଦ୍ୱାରା ବ୍ରହ୍ମତ୍ୱକୁ ବଳି ପକାଇ ଦେଇଛି। ଆଉ ନାଶିତମ, ମୋର ବ୍ରହ୍ମତ୍ୱ ନଷ୍ଟ ହେଇଯାଇଛି। ବ୍ରହ୍ମତ୍ୱ ଆଉ କ'ଣ ରହିବ କେମିତି? ମୁଁ କେଉଁ ବ୍ରାହ୍ମଣ କର୍ମ କଲି କି? ବ୍ରାହ୍ମଣଟା ବ୍ରାହ୍ମଣ ଭଳିଆ ଚଳିଲେ ସିନା ସେ ବ୍ରାହ୍ମଣ ହେବ। ମଦ ଖାଇବ, କାହାକୁ ପିଟିବ, କେଉଁଠି ବେଶ୍ୟା ଯିବ, ସେ ବ୍ରାହ୍ମଣ ହେଲା କେମିତି? ବ୍ରହ୍ମ ଜାନାତି ବ୍ରାହ୍ମଣ। ତେଣୁ ଏ ପ୍ରକାର ଖଳ ବ୍ରାହ୍ମଣ ବ୍ରାହ୍ମଣ ହେଇପାରିବେ ନାହିଁ। ସେଟା ବ୍ରାହ୍ମଣ ନୁହଁ, ନାମମାତ୍ର ବ୍ରାହ୍ମଣ। ପଇତା ପକେଇଦେଲେ ବ୍ରାହ୍ମଣ ହେଇଗଲା ବଂଶ ଅନୁସାରେ। ସେ କର୍ମ କରିବା ଦରକାର, ବ୍ରହ୍ମକୁ ଚିହ୍ନିବା ଦରକାର, ଜ୍ଞାନ ରହିବା ଦରକାର। ସହିଷ୍ଣୁ ନିର୍ଲୋଭ ବ୍ରାହ୍ମଣ ହେବା ପାଇଁ ଯେଉଁ ରହିଛି ବ୍ୟବସ୍ଥା, ସେମିତି କିଛି ହେଲେ ହେବ ନା। ଆଉ ଡକାୟତ କରୁଥିବ, ମିଛ କହୁଥିବ, ଚୋରି କରୁଥିବ, ସେଇଟା ବ୍ରାହ୍ମଣ କେମିତି ହେବ? ହେବନି। ତେଣୁ ସ୍ୱକୀୟେନ ଏବ ଦୋଷେଣ, ମୁଁ ବ୍ରାହ୍ମଣ ଥିଲି କିନ୍ତୁ ନିଜ ଦୋଷରୁ ବ୍ରହ୍ମତ୍ୱ ନାଶ କରିଦେଇଛି। କର୍ମଣୋ ନାସ୍ତି ସଂଖ୍ୟା ମେ ମହାଜ୍ଞାନ ବିବର୍ତ୍ତିନ। ମୁଁ ଯାହା ଅକର୍ମ କରିଛି ସେ ସଂଖ୍ୟା କରିହେବନି, ଗଣିକିରି କେତେ କହିବି, କେତେ ଲୋକକୁ ମାରିଛି, କେତେ ଲୋକକୁ ହାଣିକିରି ଖଣ୍ଡିଆ ଖାବରା କରିଛି, ଅକର୍ମଣ୍ୟ କରିଦେଇଛି। ତେଣୁ ମୋର ପାପକର୍ମ ମହାଜ୍ଞାନେ ବିବର୍ତ୍ତିନ, ମହା ଅଜ୍ଞାନେ, ମୁଁ ଏମିତି ଅଜ୍ଞାନୀ ଥିଲି, ମୂଢ଼ ଥିଲି, ଅନେକ ପାପକର୍ମ କରିଛି, ତାହା ଗଣନା କରିହେବନି। ଲୋକାନାଂ ହିଂସକ ସୋହମ୍, ଲୋକମାନଙ୍କୁ ମୁଁ ହିଂସା କରୁଥିଲି, ହାଣିବା ମାରିବା ପିଟିବା ଏଇଥିରୁ ଗୋଟେ କାମ ଆଉ କ'ଣ। ସ୍ତ୍ରୀଭିଃ ଦୁଃଖେନ ବାରିତଃ, ଏବଂ ପାଞ୍ଚ ପାଞ୍ଚଟା ବେଶ୍ୟାକୁ ଧରିକି ରହିଥିଲି, ଅକର୍ମ କରୁଥିଲି, ସେଇ ସ୍ତ୍ରୀମାନଙ୍କ ଦ୍ୱାରା ମୁଁ ମରା ହେଇଗଲି। ଅତଃ ପ୍ରେତତ୍ୱଙ୍ଗାପନ୍ନ ଦୁର୍ଦଶାଞ୍ଚ ବହାମ୍ୟହମ୍ ବାତାହାରେଣ ଜୀବାମି ଦୈବାଧୀନ ଫଳୋଦୟାଗାତ। କହିଲେ ଅତଃ ପ୍ରେତତ୍ୱ ଆପନ୍ନ, ମୁଁ ଅନେକ ଅକାର୍ଯ୍ୟ କରିଛି, ଗଣ ସଂଖ୍ୟା କରିହେବନି। ପାଞ୍ଚଟା ବେଶ୍ୟାକୁ ଧରିକି ରହିଥିଲି, ସେଇମାନେ ମୋତେ ବାହାରିଦେଲେ। ସବୁଗୁଡ଼ା କହିଦେଲା, କହିଦେଇ କହୁଛି ପ୍ରେତତ୍ୱ ବାପ, ତେଣୁ ମୁଁ ପ୍ରେତ ହେଇଗଲି। ଦୁର୍ଦ୍ଦଶାଞ୍ଚ ବହାମ୍ୟ, ତେଣୁ ଅନେକ ଦୁଃଖ ଭୋଗୁଛି। ବାତାହାରେଣ ଯିବାମି, ଖାଦ୍ୟ ପାନୀୟ କିଛି ନାହିଁ, ପବନ ଖାଇକିରି ବଞ୍ଚିଛି। ଦୈବାଧୀନ ଫଳୋଦୟାତ, କର୍ମ ଆମେ କରିବା, ଭଗବାନ କହିଦେଇଛନ୍ତି ଗୀତାରେ, କର୍ମଣ୍ୟେବାଧିକାରସ୍ତେ, କର୍ମ କରିବା ପାଇଁ ତୋତେ ଅଧିକାର ଦେଇଦେଲି। ମା ଫଳେଷୁ କଦାଚନ, ସେ କର୍ମର ଫଳ କ'ଣ କ'ଣ ତୁ ଭୋଗିବୁ ସେ କଥା ତୁ ଜାଣିନୁ କି ତୁ କିଛି କରିପାରିବୁନି। ସେମିତି ଫଳଟା ମୋ ହାତରେ, ତୁ କର୍ମ କରି ଚାଲେ, ଫଳ ମୋ ହାତରେ, ମୁଁ ଦେବି। ଏ କଥା ଟିକେ ବତେଇଦେଲେ। ଆଉ ଏଟା ତ ଗୀତା କହିଛନ୍ତି। ତେଣୁ ଇଏ ବିଷୟ କହିଲା ଦୈବାଧୀନମ ଫଳମ, ଫଳ କିଏ କ'ଣ ଭୋଗିବ ସେଟା ତ ଦୈବ ଆୟତ୍ତରେ, ପ୍ରଭୁ ତାକୁ ଦେବେ। ତେଣୁ ମୁଁ ପ୍ରଭୁ ଦେଇଛନ୍ତି, ଭୋଗୁଛି ଏଥିରୁ ଗୁଡ଼ାଏ। ଆଉ ପାପ କର୍ମ କଲି, ପାପ ଭୋଗିଲି। ଆଉ ଓହୋ ବନ୍ଧୁ କୃପା ସିନ୍ଧୁ ଭ୍ରାତର ମାଂ ଆସୁ ମୋଚୟ। କହିଲେ ହେ ବନ୍ଧୁ, ହେ ଦୟାର ସାଗର କୃପା ସିନ୍ଧୁ, ଭ୍ରାତା ଆସୁ ମାଂ ମୋଚୟ, ଆସୁ ମାନେ ଅତି ଶୀଘ୍ର, ମାଂ ମୋଚୟ ମୋତେ ମୁକ୍ତି କରିଦିଅ। ଗୋକର୍ଣ୍ଣ ବଚନଂ ଶ୍ରୁତ୍ୱା ତସ୍ମୈ ବାକ୍ୟଂ କଥା ବ୍ରବୀତ୍। ଗୋକର୍ଣ୍ଣ ଏ କଥା ଶୁଣିବା ପରେ ଗୋକର୍ଣ୍ଣ କହୁଛନ୍ତି, ଗୋକର୍ଣ୍ଣ ଉବାଚ, ଗୋକର୍ଣ୍ଣ କ'ଣ କହିଲେ ନା ତଦର୍ଥଂ ତୁ ଗୟା ପିଣ୍ଡ ମୟା ଦତ୍ତ ବିଧାନତଃ। ଆରେ ବାପା, ମୋର ତ ଜ୍ଞାନ ଅଛି ନା, ମୁଁ ବିଧିବିଧାନରେ ଗୟାରେ ତୋ ପାଇଁ ପିଣ୍ଡ ଦେଇଛି ରେ। ତତ୍ କଥଂ ନୈବ ମୁକ୍ତୋଷି। ଆଉ ଗୟାରେ ପିଣ୍ଡ ଦେଲା ପରେ, ଖାଲି ଗୟାରେ ନୁହଁ, ଯେଉଁ ତୀର୍ଥକୁ ଗଲି ପିଣ୍ଡ ଦେଇଛି, ଆଉ ତୁ ତ ମୁକ୍ତି ହେଇପାରିଲୁନି, କ'ଣ ମୁଁ ଆଉ କରିବି? ମୋର ଜ୍ଞାନ ଯେତିକି, ପିଣ୍ଡ ଦେଲେ ମୁକ୍ତି ହେଇଯିବ ବୋଲି ମୁଁ ଜାଣିଥିଲି, ତେଣୁ ମୁଁ ତ ତାହା କରି ପକେଇଛି। ମମାଶ୍ଚର୍ଯ୍ୟମିଦಂ ମହତ୍, ତେଣୁ ମୋତେ ଆଶ୍ଚର୍ଯ୍ୟ, ଇଦଂ ମମ ଆଶ୍ଚର୍ଯ୍ୟ ମହତ୍, ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗିଲାଣି। ଆରେ ତ ଗୋଟେ ପ୍ରେତ ମୁକ୍ତି ପାଇଁ ତ ପିଣ୍ଡ ଦାନ ଦରକାର, ମୁଁ ତ ଗୟାରେ ପିଣ୍ଡ ଦେଇଛି, ଆଉ ଅନ୍ୟତ୍ର ଯେତେ ତୀର୍ଥକୁ ଗଲି ସବୁଠି ପିଣ୍ଡ ଦେଲି, ତୁ ତଥାପି ମୁକ୍ତି ହେଉନୁ, ମୁଁ କରିବି କ'ଣ? ତେଣୁ ଗୟା ଶ୍ରାଦ୍ଧାତ ନ ମୁକ୍ତି ହିଁ ଚେତ ଉପାୟ ନାପରସ୍ତ୍ୱିହ। ଗୟା ଶ୍ରାଦ୍ଧେନ, ଗୟା ଶ୍ରାଦ୍ଧ କରିବା ପରେ ଯଦି ତୋର ମୁକ୍ତି ହେଲା ନାହିଁ, ଉପାୟ ନ ଅପରହ, ଆଉ ଉପାୟ କ'ଣ ଅଛି ମୋ ବୁଦ୍ଧିରେ ନାହିଁ। ଇହ ଉପାୟ ନ ଅପରହ, ଆଉ କ'ଣ ଉପାୟ ଅଛି କେଜାଣି, ମୁଁ କାହିଁ ସେଇଟା ଜାଣିପାରୁନି। କିଂ ବିଧେୟ ମୟା ପ୍ରେତ ତତ୍ ତ୍ୱಂ ବଦ ସବିସ୍ତରମ୍। ତୁ ହେଲେ ତୋ କଥା କହ। ଗୟା ଶ୍ରାଦ୍ଧ ଦେଲି, ମୁଁ ଜାଣିଥିଲି ସେ ଗୟା ଶ୍ରାଦ୍ଧ ଦ୍ୱାରା ମୁକ୍ତି ହେଇଯିବ। ତେବେ ଯଦି ତୁ ମୁକ୍ତି ହେଇପାରିନୁ ତାହେଲେ କିଂ ବିଧେୟ ମୟା, କ'ଣ ତୋ ପାଇଁ ମୋ ଦ୍ୱାରା କ'ଣ କରାଯାଇପାରିବ ତୋର ତୁ କହ। ଯଦି ତୁ କିଛି ଜାଣିଛୁ ପ୍ରେତ ମୁକ୍ତିର ବାଟ ମୋତେ ବତା, ମୁଁ ଯାହା କରିବି। ପ୍ରେତ ଉବାଚ ଗୟା ଶ୍ରାଦ୍ଧ ସତେନାପି ମୁକ୍ତିର୍ମେ ନ ଭବିଷ୍ୟତି ଉପାୟ ଅପରଂ କିଞ୍ଚ ତ୍ୱଂ ବିଚାରୟ ସାମ୍ପ୍ରତମ। ସେଇଟା କହୁଛି ସେଠୁ ପ୍ରେତ ଯେ ଗୟା ଶ୍ରାଦ୍ଧ ଗୋଟେ କ'ଣ ଦେଲ ହେ ପ୍ରଭୁ, ଶହ ଶହ ଗୟା ଶ୍ରାଦ୍ଧ କଲେ ବି ମୁଁ ଯେଉଁ ଅପକର୍ମ କରିଛି ମୁକ୍ତି ହେବନି। ମୁଁ କମ୍ ପାପ କରିଛି ନା କ'ଣ? ଦୁନିଆ ଲୋକକୁ ମାରିଛି, ହାଣିଛି, କାଟିଛି, ସେଟା ଟଙ୍କା ଲୁଣ୍ଠନ କରିଛି, ସବୁ କନ୍ଦେଇଛି କେତେ ପରିବାରକୁ, ଆଉ ସେଟା ମୁଁ କାନ୍ଦିବିନି ଆଉ କିଏ କାନ୍ଦିବ? ଗୟା ଶ୍ରାଦ୍ଧରେ ମୁକ୍ତି ହେଇପାରିବନି। ହଁ, ଟିକିଏ ମିଛ ଏଥିରେ ଅଛି। ଆଉ ଗୋଟେ କଥା ଦେଖ, ଯିଏ ଭୟଙ୍କର ପାପ କରିକିରି ଯାଇଛି, ଏଠି ଜଣେ ମୁକ୍ତି ହେବ, ମୁକ୍ତିଟା ତୁମ ହାତରେ ଅଛି। ତୁମ ମୁକ୍ତି ପାଇଁ ତୁମେ କିଛି କଲେ ପାଇବ। ଏଇ ପୁଅ ପିଣ୍ଡ ଦେଇଦେଲେ ମୁକ୍ତି ହେଇଯିବ ସିଏ ପାଠ ନୁହଁ, ସେଥିପାଇଁ ଏଠି ମନା କରାହେଲା। ଠିକ୍ କଥା ତାହା। ଜଣଙ୍କର କିଛି ସାଧନା ନାହିଁ, ଆମେ ଶ୍ରାଦ୍ଧ କରିଦେଲେ ପିଣ୍ଡ ଦେଇଦେଲେ, ଏଇଟା ଗୋଟେ ବାକୁ ବତ୍ତା। ଜଣେ ସତ୍କର୍ମ କରିଛି, ଭଗବାନଙ୍କ ଚରଣାରବିନ୍ଦରେ ମନ ଅଛି, ସବୁ କିଛି ସାଧନା ଈଶ୍ୱରଙ୍କୁ ପାଇବା ପାଇଁ ସାଧନା ଜାରି ରଖିଥିଲା, ତେଣୁ ସିଏ ପାଇଲା କି ନ ପାଇଲା ସେଥିପାଇଁ ପିଣ୍ଡ ଫିଣ୍ଡ ଦେବ, ଦାନ ଧର୍ମ କଲେ, ଅନେକ ଦାନ ଦେବାର ଅଛି, 11 ଦିନ ବହୁତ ଗୁଡ଼ିଏ ଦିଆଯାଏ, ଏଗୁଡ଼ା ଦିଆ ନିଆ କରିଦେଲେ ପ୍ରେତ ମୁକ୍ତି ହେଇଯାଏ। କିନ୍ତୁ ଯଦି ପ୍ରେତର କିଛି ସାଧନା ନାହିଁ, ସିଏ ମନୁଷ୍ୟ ମରା ଲୋକଟା, କିଛି ସିଏ ମୁକ୍ତି ହେବନି ସହଜରେ। ଏକଥା ସ୍ପଷ୍ଟ ଭାଗବତ କହିଲେ ଆମେ କ'ଣ କହିବା, ହେବନି। କାହିଁକିନା ଆଉ ପାପର ଭଣ୍ଡାର ସିଏ, ଆଉ ସେ କେଉଁଠି ହେବ ସହଜରେ? ତାର ପାପକର୍ମ ନାହିଁ କିଛି, ସାଧାରଣ ଭାବରେ ସଂସାରରେ ବଞ୍ଚିଥିଲା, ଭଗବାନଙ୍କୁ ଡାକୁଥିଲା, ଏମିତି ହେଇକିରି ତାର ମୁକ୍ତି ମାର୍ଗ ହେଇପାରେ। ଆଉ ଗୋଟେ କଥା ଯେ ଯେଝା ମୁକ୍ତି ମାର୍ଗ ଯିଏ କରିବ ସେଇଟା ସାଧନା ଦରକାର। ମୁକ୍ତି ମାନେ କ'ଣ? ବୈକୁଣ୍ଠ ପ୍ରାପ୍ତି ହେଇଯିବ ସମସ୍ତଙ୍କର। ବ୍ରାହ୍ମଣ ଅରୁଆ ଅନ୍ନ ଡାଲମା ପକେଇକିରି ବୈକୁଣ୍ଠ ପ୍ରାପ୍ତି ରସ୍ତୁ କହିଦେଉଛନ୍ତି। କହିଲେ ହବନି, ମୁଁ କହିଲି ହବନି ସେଗୁଡ଼ାକ। ବୈକୁଣ୍ଠ ପ୍ରାପ୍ତି ରସ୍ତୁ ତେମେ କହିଦେଲେ ହେଇଯିବ? ସେଟା ସାଧନା ଦରକାର। ଜଣେ ସାଧନା କଲେ ବୈକୁଣ୍ଠକୁ ଯିବ, ନହେଲେ ମୋଟେ ହବନି। ଟି ପ୍ରଭୁଙ୍କର ଇଚ୍ଛା ହେବ, ସିଏ ସାଧନା ଠିକ୍ ଥିବ ହେଲେ ସେଠିକି ଯିବ, ନହେଲେ ହବନି। ବ୍ରାହ୍ମଣ କହିଦେଲେ କ'ଣ ତୋର ସେମିତି ମିଛ କଥା କହିବୁ କାହିଁକି? କହନି। ମୁଁ କିନ୍ତୁ କହିଲି ପ୍ରଭୁଙ୍କୁ, ସେ ଯେଉଁ ଆମର ମାଧବଚନ୍ଦ୍ର, ମୋଟେ ହବନି। ସେଦିନ ସିଏ ନା ଠିକ୍ ଠିକ୍ ଯେମିତି କହିବାନି। କହିଲା ସେଇଆ ଆମେ କହିପାରିବା ସ୍ୱର୍ଗଲୋକ ପ୍ରାପ୍ତିରସ୍ତ ମାନେ ଐଶ୍ୱର୍ଯ୍ୟ ଭୋଗ କରେ, ସ୍ୱର୍ଗ ସମ୍ପତ୍ତି ଭୋଗ କରେ, ଏଇଟା ଆମେ କହିଦେଇପାରିବା, କିଛି ଅସୁବିଧା ନାହିଁ। ସେଥିରେ ସମ୍ପତ୍ତି ଭୋଗ କରିବ, ଦୁଃଖ ଦୁର୍ଦଶା କଟିଯାଉ, ଭୋଗରେ ଐଶ୍ୱର୍ଯ୍ୟ ଭୋଗ କରେ। ବୈକୁଣ୍ଠ ଆମେ ପଠାଇ ପାରିବା ନାହିଁ। ପାଠଟା ଏଇଠି ମଧ୍ୟ ଭାଗବତ ଠିକ୍ ସିଆ କହିଲେ, ଜଣଙ୍କର କିଛି ସାଧନା ନାହିଁ, କେବଳ ପାପକର୍ମରେ ଲିପ୍ତ, ତାକୁ କିଛି ସେ ପିଣ୍ଡଦାନ କଲେ କି କ'ଣ ତା ବି ଶୁଦ୍ଧ ଶ୍ରାଦ୍ଧ କଲେ କିଛି ମୁକ୍ତି ହେବନି, ସିଧାସଳଖ ମନା କରୁଛନ୍ତି। କିନ୍ତୁ ଏଇଟା ଲୋକାଚାରରେ ସମସ୍ତେ କରିବାକୁ ବାଧ୍ୟ, ନ କଲେ ପୁଣି ତା ବି କିଛି କଲେନି ବୋଲି କହିବେ ଲୋକ ନା। ତେଣୁ ଲୋକାଚାର ମାନିକିରି ଆମେ କରୁଛେ, ତା ଦ୍ୱାରା କିଛି ହେବନି। ଇତି ତଦ ବାକ୍ୟ ଆକର୍ଣ୍ୟ ଗୋକର୍ଣ୍ଣ ବିସ୍ମୟଙ୍ଗତଃ। ତେଣୁ ପ୍ରେତ ଯେତେବେଳେ କହିଲା ମୁଁ ଯେତିକି ପାପ କରିଛି ମୁକ୍ତି ମୋର ନାହିଁ, ଶ୍ରାଦ୍ଧ ଦେଇଦେଲେ ମୁକ୍ତି ହେଇଯିବ, ହେବନି, ଆଉ ବାଟ ଚିନ୍ତା କର କ'ଣ। ତାପରେ ଗୋକର୍ଣ୍ଣ ଚିନ୍ତା କଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତ ପ୍ରେତ ଏ କଥା କହୁଛି, ସତ ଶ୍ରାଦ୍ଧେ ହିଁ ନ ମୁକ୍ତି ସ୍ୟାତ୍ ଅସାଧ୍ୟମ ମୋଚନମ ତବ। ଆଉ ତୁ ତ ନିଜେ କହୁଛୁ 100 ଥର ଗୟାରେ ପିଣ୍ଡ ଦେଲେ ବି ମୁକ୍ତି ହେବିନି, ଆଉ ତାହେଲେ ତୋତେ କିଏ ମୁକ୍ତି କରାଇବ? ତୋ ମୁକ୍ତି ସାଧନ ଅତ୍ୟନ୍ତ କଷ୍ଟକର କଥା, ଅସାଧ୍ୟମ, ତୁ ମୁକ୍ତି ହେବା କଥା ନୁହଁ। ବତେଇଲେ, ଇଦାନୀଂ ତୁ ନିଜମ ଯା ସ୍ଥାନମ ଆତିଷ୍ଠ ପ୍ରେତ ନିର୍ଭୟ, ତୋ ତୁ ମୁକ୍ତି ସାଧକଂ କିଞ୍ଚିତ ଆଚରିଷ୍ୟ ବିଚାର୍ଯ୍ୟ ଚ। କହିଲେ ଦେଖେ, ମୋ ମୁଣ୍ଡରେ ବି ନାହିଁ କେମିତି ମୁକ୍ତି ହେବ, ମୁଁ ହେଲେ ପିଣ୍ଡ ଦେଇଦେଲେ ହେଇଯିବ, କିନ୍ତୁ ସେ ତ ହେଲାନି, ତୁ ତ ନିଜେ ବି ମନା କରୁଛୁ। ଇଦାନୀଂ ତୁ ନିଜଂ ସ୍ଥାନଂ ଆତିଷ୍ଠ ପ୍ରେତ ନିର୍ଭୟ, ତେଣୁ ହେ ପ୍ରେତ, ତୁ ନିର୍ଭୀକ ହେଇକିରି ଏଇ ଜାଗାରେ ଥା। ତୋର ମୁକ୍ତି ସାଧକଂ କିଞ୍ଚିତ, ତୁ ମୁକ୍ତି ପାଇଁ କ'ଣ କଲେ ମୁକ୍ତି ହେବୁ ମୁଁ ତାକୁ ବୁଝୁଛି। ଆଚରିଷ୍ୟ ବିଚାର୍ଯ୍ୟ ଚ, ମୁଁ ବିଚାର କରୁଛି ବା ଅନ୍ୟ କାହାକୁ ପଚାରିବି, ନିଜେ ବିଚାର ମୁଁ କରିକିରି ମୁଁ ଚିନ୍ତା କରିକି ଦେଖିବି କ'ଣ କଲେ ମୁକ୍ତି ହେବ, ସେଟା ମୁଁ ଦେଖୁଛି, ତୁ ଆଉ ବ୍ୟସ୍ତ ହନି। ଧୁନ୍ଧୁକାରୀ ନିଜ ସ୍ଥାନମ ତେନ ଆଦିଷ୍ଟ ତତୁଗତଃ। ତେଣୁ ଧୁନ୍ଧୁକାରୀ କହିଲା ଠିକ୍ ଅଛି, ମୁଁ ଏ ସ୍ଥାନରେ ରହିଲି। ଗୋକର୍ଣ୍ଣ ଚିନ୍ତୟାମାସ ତାଂ ରାତ୍ରି ନ ତତ୍ ଅଧ୍ୟଗାତ। ଗୋକର୍ଣ୍ଣ ବସିକି ଚିନ୍ତା କଲେ, କହିଲେ କ'ଣ କରିବା, କ'ଣ ହେବ, କେମିତି ମୁକ୍ତି ହେବ? ଶୁଦ୍ଧ ଶ୍ରାଦ୍ଧ କଲେ ତ ମୁକ୍ତି ହେଇଯିବା କଥା, ମୁଁ ତ କଲି ସବୁ, ସେ ଆଉ କିଛି ଚିନ୍ତା କରି ଧରିପାରିଲେନି। ପ୍ରାତଃ, ରାତିରେ ସବୁ ଏ କଥା ହେଇଛି। ପ୍ରାତଃ ତଂ ଆଗତଂ ଦୃଷ୍ଟ୍ୱା ଲୋକାଃ ପ୍ରୀତ୍ୟା ସମାଗତାଃ ତତ୍ସର୍ବଂ କଥିତଂ ତେନ ଯତ୍ ଜାତଂ ଚ ଯଥା ନିଶି। ପ୍ରାତଃ ସକାଳୁ ସକାଳୁ ଯେତେବେଳେ ଗୋକର୍ଣ୍ଣ ଉଠିକିରି ଦ୍ୱାରେ ବସିଗଲେ, କ'ଣ ହେଲା? ଦୃଷ୍ଟ୍ୱା ଲୋକାଃ, ତାଙ୍କୁ ଦେଖିକିରି ଲୋକମାନେ ଅତ୍ୟନ୍ତ ଖୁସି ହେଇକିରି ସବୁ ଦୌଡ଼ିଲେ, କହିଲେ ଆଏ ଗୋକର୍ଣ୍ଣ ଆସିଛନ୍ତି, ଗୋକର୍ଣ୍ଣ। ବିଦ୍ୱାନ ଲୋକଟା, କାହାର କ୍ଷତି ଚିନ୍ତା ତାଙ୍କ ପାଖରେ ନାହିଁ, ତେଣୁ ସେ ପ୍ରକାର ଲୋକକୁ ସମସ୍ତେ ଆଗ୍ରହ କରିବେ। ତେଣୁ ସବୁ ଆସିକି ପହଞ୍ଚିଗଲେ। ତତ୍ ସର୍ବଂ କଥିତଂ ତେନ, ତେନ କି ଗୋକର୍ଣ୍ଣେନ, ସେ ଗୋକର୍ଣ୍ଣ ମଧ୍ୟ ସମସ୍ତଙ୍କୁ ରାତିରେ ହେଇଥିବା ନିଶି ଯଥା ଜାତମ୍, ରାତିରେ ଯାହା ଯାହା ଘଟିଥିଲା ସବୁ କଥା ବର୍ଣ୍ଣନା କଲେ ଯେ ସେଇଟା ବର୍ତ୍ତମାନ ଧୁନ୍ଧୁକାରୀଟା ପ୍ରେତ ହେଇଯାଇଛି, ଏମିତି ସବୁ କହି ଡରେଇଲା। ମୁଁ ତାକୁ ଶୁଦ୍ଧ ଶ୍ରାଦ୍ଧ ତା ପାଇଁ ପିଣ୍ଡ ଦେଇଛି, ସେ କହୁଛି ପିଣ୍ଡ ଦେଲେ ମୁଁ ମୁକ୍ତି ହେବିନି, ତାହେଲେ ବାଟ କ'ଣ ଅଛି ପଚାରିଲେ। ରଖିଦେବା, ଏଇଠି ସରିଲା, ହଉ ଏପଟୁ ଚାଲିବେ, ଦେହରେ ଗଲେ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ।